ଜୀବ ଉପରେ ପଡେ, ସେ ସଂସାରର ବନ୍ଧନ, ସଂସାରର ମାୟା, ସଂସାରର ମମତା ଭାଙ୍ଗି ଭଗବାନଙ୍କ କଥା ଶୁଣେ। ଇଏ ସଂସାର ବନ୍ଧନ ଭାଙ୍ଗିବାଟା ସହଜ ନୁହେଁ ଆଜ୍ଞା, ଇଏ ସହଜ ନୁହେଁ। କାରଣ ଆପଣ ବିଦ୍ୟା କିଣିବାକୁ ଯିବେ, କୋଉଠିକି ଯିବେ ନା ବିଦ୍ୟାଳୟ ଯିବେ, ମାନେ ଅନ୍ନ କିଣିବାକୁ ଯିବେ ଭୋଜନାଳୟ ଯିବେ, ଭୋଜନ କରିବାକୁ ଗଲେ ଭୋଜନାଳୟ ଯିବେ, ଚପଲ କିଣିବାକୁ ଗଲେ ଆପଣ ଯିବେ ପାଦୁକାଳୟ ଯିବେ, ପାଠ ପଢିବାକୁ ଗଲେ ଯିବେ ବିଦ୍ୟାଳୟ ଯିବେ। ସେହି ନ୍ୟାୟରେ ଯଦି ଦୁଃଖ କିଣିବାକୁ ଯିବେ ଆପଣ ମାନେ କୋଉଠିକି ଯିବେ ନା ଦୁଃଖାଳୟ। ସଂସାରର ଅନ୍ୟ ନାମ ହଉଛି ଦୁଃଖାଳୟ। ତେଣୁ ଏ ଦୁଃଖରେ ମାୟା ବନ୍ଧନ ମାନେ ବନ୍ଧନ ମମତା ଭାଙ୍ଗି ଭଗବାନଙ୍କର କଥା ଶୁଣିବା ମନର ବ୍ୟଥା ଆମକୁ ଦୂର କରିଦେବ, ଯାହାକି କୁହାଯାଇଛି ଶାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା। ଯଦି ଶାନ୍ତି ପାଇବାକୁ ମନରେ ଚାହିଁବା ତାହେଲେ ଭଗବାନଙ୍କର କଥା ଶୁଣିବା। ଆଉ ଈଶ୍ୱରଙ୍କର କୃପା ନହେଲେ ହରି କଥା ଶୁଣିବା ବା ହରି କଥା କହିବା ତାହା ସମ୍ଭବ ନୁହେଁ। ଖାଲି ତ କହିଦେଲେ ହବନି ନା, ଏଥିପାଇଁ ବଳିଷ୍ଠ ମାନେ ପ୍ରମାଣ ଦରକାର। ମୁଁ ପ୍ରଥମେ ଆପଣଙ୍କୁ ଭାଗବତର ଅତି ବଡି ଜଗନ୍ନାଥ ଦାସ, ଯେ କି ଆମର ଉତ୍କଳର ବ୍ୟାସ, ତାଙ୍କରି କଥା କହୁଛି। ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। କହିଲେ ମୁଁ ଯଦି କାହାକୁ କରୁଣା କରିବି, ବ୍ରହ୍ମା ହୁଅନ୍ତୁ ବା ଶଙ୍କର ଭଗବାନ ହୁଅନ୍ତୁ, ଦେବଦେବ ମହାଦେବ ହୁଅନ୍ତୁ, ଯଦି ମୋର କୃପା ରହିବ ତାହେଲେ ସେ ଭଗବାନଙ୍କର କଥା ଶୁଣିବ ଆଉ ଭଗବାନଙ୍କର କଥା କହିପାରିବ। ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟ। ଭଗବାନଙ୍କ ଇଚ୍ଛା, ଭଗବାନଙ୍କର କୃପା ସବୁ କିଛି ଚାଲିଛି। ମୁଁ ଆଉ ଗୋଟିଏ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହେଁ, ତାହା ହଉଛି ଅଭିରାମ ପରମହଂସଙ୍କର କଥା। କୃପା କର କୃପା କର ହେ ପ୍ରଭୁ କୃପା ବିହାରୀ, ନୀତି ବରଷା ହଉଛି ପ୍ରଭୁ ଦେଖୁଛି ଭାରି। କହିଲେ ପ୍ରଭୁ ନୀତି ବର୍ଷା କରୁଛନ୍ତି ଆପଣ। ଇନ୍ଦ୍ର ରାଜା ବୃଷ୍ଟି କରନ୍ତି 4 ମାସେ, ଯାହାକୁ ଆମେ ଚତୁର୍ମାସିଆ ବୋଲି କହୁଛେ। ଭଗବାନ ଯଦି ବର୍ଷା କରିବେ, ଅହରହ ବର୍ଷା। ଅହରହ ବର୍ଷା ଅର୍ଥ, ଅହରହ ବର୍ଷା ହଉଛି କଣ ନା ଭଗବାନଙ୍କର କୃପା, କୃପା ବର୍ଷା ହଉଛି। ମୁଁ କୃପା କରିବାକୁ ବାଧ୍ୟ, ଭଗବାନ କହୁଛନ୍ତି। ମୁଁ ଯଦି କୃପା କରିବାକୁ ବାଧ୍ୟ ନ ହେଇଥାନ୍ତି ତାହେଲେ ମୁଁ ଦର୍ଶନ ଦେବାକୁ, ଭକ୍ତଙ୍କୁ ଦର୍ଶନ କରିବାକୁ ମୁଁ ବଡ଼ଦାଣ୍ଡକୁ ଯାଉନଥାନ୍ତି। ମୋର ଭଗବାନ ଭକ୍ତକୁ ଦର୍ଶନ କରିବାକୁ ଇଚ୍ଛା, ଭକ୍ତ ମତେ କୁଣ୍ଢେଇବାକୁ ଇଚ୍ଛା, ମୁଁ ବି ଭକ୍ତକୁ କୁଣ୍ଢେଇବାକୁ ଇଚ୍ଛା। କେଡ଼େ ସୁନ୍ଦର କଥା ଭଗବାନ କରିଛନ୍ତି। କହିଲେ ସେ କୃପାକୁ 3 ଜଣ ପିଇଥିଲେ, ଭଗବାନଙ୍କର କୃପାକୁ 3 ଜଣ ପିଇଥିଲେ। କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନାରଦ ଋଷି, ଭାଇ ମନରେ କିଛି ପିଇଲେ ନଦିଆ ଶଶୀ, ଭାଇ ମନରେ। ତିନିଏ ହେଲା ପାଗଳ, ଭୂଇଁରେ ନଥିଲା ତାଙ୍କର ଚାଳ, ଭାଇ ମନରେ ଯୋଗୀ ବୈରାଗୀ ଚିରକାଳ, ଭାଇ ମନରେ।
ଯା ଧୋଇକି ଆସ।
କିଛି ପିଇଥିଲେ କାଶୀବାସୀ, କାଶୀ ବିଶ୍ୱନାଥଙ୍କର କଥା। ସିଏ କିଛି ପାଇଥିଲେ, କିଛି କାଶୀବାସୀ। କାଶୀବାସୀ ହଉଛନ୍ତି ଦେବଦେବ ମହାଦେବ, ଦେବଙ୍କର ଯିଏ ଦେବ ମହାଦେବ।
କିଛି ପାଇଥିଲେ ନଦିଆ ଶଶୀ ଚୈତନ୍ୟ ମହାପ୍ରଭୁ। ନାରଦ ମଧ୍ୟ ଭଗବାନଙ୍କର କିଛି ପାଇଥିଲେ ଏବଂ ସେ କୃପା ପାଇଁ ଆମକୁ ଟିକେ ମନ ମନ୍ଥନ କରିବାକୁ ପଡିବ। ସେଇ କୃପା ବର୍ଷଣ ହେଇଛି ଆପଣମାନ ବା ଆମମାନଙ୍କ ପାଖରେ। ଯଦି କୃପାଟା ଆମ ପାଖରେ ନଥାନ୍ତା, ଆପଣମାନେ ଏଇ ସୁନ୍ଦର ମନୋଜ୍ଞ ମନମୁଗ୍ଧକର ଭକ୍ତି ରସାତ୍ମକ ପରିବେଶ ସୃଷ୍ଟି କରିପାରିନଥାନ୍ତେ। ଇଏ ହଉଛି ଭଗବାନଙ୍କର କୃପା। ସେ କୃପା ପାଇଁ ଆମକୁ ଟିକେ ମନମନ୍ଥନ କରିବାକୁ ପଡିବ। ମନମନ୍ଥନ ଗୋଟିଏ ଶବ୍ଦ, ଆପଣମାନେ କେମିତି ମନମନ୍ଥନ କରିବାକୁ ପଡିବ ମୁଁ ଆପଣଙ୍କୁ ଉଦାହରଣ ଟିକେ ଦଉଛି। ମନେ କରାଯାଉ ଗାଈର ପହ୍ନାରେ ଯଦି ଆମେ କହିବା ଘିଅ ନଥାଏ, କ୍ଷୀରକୁ ଆମକୁ ମନ୍ଥନ କଲେ ଦହି, ଦହିକି ମନ୍ଥନ କଲେ ଲହୁଣୀ, ଲହୁଣୀକି ମନ୍ଥନ କଲେ ଘିଅ, ଏସବୁ ଆମେ ଗୋଟି ଗୋଟିକି ପାଇବା। ଆମର ମଝିରେ ଆମକୁ ଟିକେ ମାନେ ମନ୍ଥନ କରିବାକୁ ପଡିବ। ସେଇ ମନ୍ଥନ ନହେଲେ ଆମେ ଭଗବାନଙ୍କର ଶରଣାପନ୍ନ ହେଇପାରିବା। ଏ ଯୋଉ ମାୟାଧର ଆମକୁ ମାୟାରେ ବାନ୍ଧିକି ରଖିଛନ୍ତି, ତେଣୁ ମନକୁ ମନ୍ଥନ କରିବାକୁ ପଡିବ। ମନ ହରିନାମ ଗଣ୍ଠି ଧନ କରିଥା, ତୁ କୃଷ୍ଣ ନାମ ଗଣ୍ଠି ଧନ, ରାମ ନାମ ଗଣ୍ଠି ଧନ କରିଥାରେ କରିଥା, ମନ ହରିନାମ ଗଣ୍ଠି ଧନ କରିଥା। ସେ ଗଣ୍ଠି ଧନ ହଉଛି ଆମର ପ୍ରକୃତ ଧନ। ସେ ଧନକୁ ଗଣ୍ଠି ଧନ କରିକିରି ରଖିଲେ ଏ ସଂସାର ରୂପକ ଜଞ୍ଜାଳରୁ, ସଂସାର ରୂପକ ବନ୍ଧନରୁ, ସଂସାର ରୂପକ ମାୟାରୁ, ସଂସାର ରୂପକ ମମତାକୁ ଆମକୁ ଭାଙ୍ଗି ତାଙ୍କରି ଶରଣାପନ୍ନ ହବା। ସେଇ ମନମନ୍ଥନ କରୁଛନ୍ତି ବାରାଣାସୀର ଯିଏ ହଉଛନ୍ତି ଚଳନ୍ତି ରୁଦ୍ର। ପ୍ରସଙ୍ଗ ଆଡ଼କୁ ଆସୁଛି। ଆପଣମାନେ ନିଶ୍ଚିତ ଜାଣନ୍ତି ଯେ ଉତ୍କଳର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ହଉଛନ୍ତି ଚଳନ୍ତି ବିଷ୍ଣୁ ବା ଚଳନ୍ତି ଜଗନ୍ନାଥ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ସେହି ନ୍ୟାୟରେ ବାରାଣାସୀରେ କାଶୀ ନରେଶ ହଉଛନ୍ତି ଚଳନ୍ତି ରୁଦ୍ର। ସୁନ୍ଦର କଳା ମୁଗୁନି ପଥର, ସେଇ ପଥରରେ ବାବା ବିଶ୍ୱନାଥ, ଯେ କି ସୃଷ୍ଟିର ପ୍ରଥମ ଜ୍ୟୋତିର୍ଲିଙ୍ଗ ବୋଲି ଯାହାକୁ କୁହାଯାଏ, ରୌପ୍ୟର ସିଂହାସନରେ ବିରାଜମାନ କଲେ। ଆଉ ଭକ୍ତମାନେ ଅତ୍ୟନ୍ତ ଆନନ୍ଦିତ ହେଇ ଗଙ୍ଗାର ସ୍ନାନ କରିକିରି ଗଙ୍ଗା ଜଳରେ ଜଳଲାଗି କରନ୍ତି ବାବା ବିଶ୍ୱନାଥଙ୍କୁ। ସେଇ ଯୋଉ ଆଦ୍ୟ ସେବକ ଚଳନ୍ତି ରୁଦ୍ର, ତାଙ୍କ ମନରେ ଗୋଟିଏ ଧାରଣା ଆସିଲା, କହିଲା ଯେ ସର୍ବ ଧର୍ମର ସମନ୍ୱୟ, ସମସ୍ତ ଧର୍ମ ଲାଭ ବୋଲକି ଡକେଇକିରି ଗୋଟେ ଧର୍ମ ସମ୍ମିଳନୀ କରିବା। ଜୀନ ମାନେ ଆସିଲେ, ବୌଦ୍ଧ ମାନଙ୍କୁ ନିମନ୍ତ୍ରଣ ଦିଆଗଲା, ଶୈବ, ବୈଷ୍ଣବ, ଗାଣପତ୍ୟ ସମସ୍ତଙ୍କୁ ମାନେ ଚିଟୋ ଦିଆଗଲା ବା ନିମନ୍ତ୍ରଣ ପତ୍ର ଦିଆଗଲା। ସମସ୍ତେ ଆସିଲେ, ସମସ୍ତେ ନିଜ ନିଜର ଯୁକ୍ତି ଆରମ୍ଭ କଲେ ନିଜ ନିଜ ଠାକୁରଙ୍କ ବାବଦ। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଗୋଟିଏ ଚିଠଉ ଆସିଲା। ଜଣେ ସେବକଟିଏ ସେ ଚିଠୋଟିକି ପାଇଲା। କହିଲା, ପ୍ରଭୁ, କାଶୀ ମହାରାଜାଙ୍କର ନିମନ୍ତ୍ରଣ ପତ୍ର ତ ରକ୍ଷା କରିବାକୁ ପଡିବ, ଆଉ ମୁଁ ତ ଆପଣଙ୍କର ସେବକ, ଆଉ ସେବକ ହୋଇ ଯଦି ସେବ୍ୟର କାମ ନ କରିବି, ଆପଣଙ୍କ କଥାକୁ ମୁଁ ନ କହିବି, ତାହେଲେ କି ସେବକ ମୁଁ? ଆପଣ ପରା ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ, ଏ ମହାରାଣୀ ଗୁଣ୍ଡିଚାଙ୍କ ଠାରୁ, ଆଉ ଏ ମାନେ ସମସ୍ତଙ୍କର ଆପଣ ପ୍ରିୟ, ତେଣୁ ଆପଣଙ୍କ କଥା ମୁଁ ଯାଇ କହିବି, ଟିକେ କୃପା ହଉ। ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଛି, ବାଟ ଯାକ ଗାଇ ଗାଇ ଯାଉଛି, ଭଗବାନଙ୍କର କଥା ସୁନ୍ଦର ଭାବରେ ଶୁଣି ଶୁଣିକା ଯାଉଛି। ଯାଇକି କାଶୀ ନରେଶଙ୍କ ପାଖରେ ପହଞ୍ଚି ଯାଇଛି। ପହଞ୍ଚିଗଲା ପରେ ସର୍ବଧର୍ମର ସମନ୍ୱୟ କୃଷ୍ଣାବଲମ୍ବୀ ଯୋଉମାନେ, ସେମାନେ ସେମାନଙ୍କର ତଥ୍ୟ ଉପସ୍ଥାପନ କରୁଛନ୍ତି। ସେତେବେଳକୁ ସେ କହୁଛନ୍ତି ଭଗବାନ କୃଷ୍ଣ ହଉଛନ୍ତି ଅବତାରୀ, ସେ ହଉଛନ୍ତି ସ୍ୱୟଂ ମାନେ ଭଗବାନ ଆଉ ଅନ୍ୟ ସମସ୍ତ ତାଙ୍କ କଳାରେ ବା ବିକଳାରେ ସେମାନେ ସବୁ ସୃଷ୍ଟି ହେଇଛନ୍ତି। ଯାହାକି ମଧ୍ୟ ଏ କଥାଟି ଭାଗବତରେ ସୁନ୍ଦର ଭାବେ ଲେଖା ହେଇଛି। ତୃତୀୟ ସ୍କନ୍ଦ ଏକମ ପ୍ରଥମ ସ୍କନ୍ଦ ତୃତୀୟ ସ୍କନ୍ଦର 28 ନମ୍ବର ଶ୍ଲୋକରେ ବି ସୁନ୍ଦର ଭାବେ କୁହାଯାଇଛି।
ଯେ ଏତେ ତାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କହିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଏକଥା ମଧ୍ୟ କୁହାଯାଇଛି, ବ୍ରହ୍ମ ସଂହିତାରେ ମଧ୍ୟ ଏକଥା କୁହାଯାଇଛି। କିନ୍ତୁ ଭଗବାନ କୃଷ୍ଣ ସେ ପ୍ରକାଶ ହେଲେ କଂସ ବନ୍ଦିଶାଳାରେ ଆଉ ଦେବକୀ ଉଦରରେ, ବଢିଲେ ଗୋପପୁରରେ, ନନ୍ଦ ମନ୍ଦିରରେ ଏବଂ ଯଶୋଦା କୂଳରେ ସେ ବଢିଲେ। ମାତ୍ର 3 ଦିନରେ ସେ ପୁତନାକୁ ବିନାଶ କଲେ ଆଉ ଶକଟା, ବତ୍ସା, ଅଘାସୁର ଏସବୁ ମାୟାବୀ ଅସୁର ଅସୁରୁଣୀକୁ ସବୁ ମାରିଲେ। 7 ବର୍ଷ ବୟସରେ ଗିରି ଗୋବର୍ଦ୍ଧନ ପାହାଡକୁ ମାନେ ବାମ ହାତର କାଣି ଆଙ୍ଗୁଠିରେ ଧରିକି ରଖିଲେ ଏବଂ ଇନ୍ଦ୍ରଙ୍କର ଦର୍ପ ଦଳନ କଲେ, ଗୋପବାସୀଙ୍କର ମାନ ମର୍ଯ୍ୟାଦାକୁ ରକ୍ଷା କଲେ। ଧର୍ମ କଂସ ଆଉ ଅଷ୍ଟମଲ୍ଲକୁ ସେମାନଙ୍କୁ ବିନାଶ କଲେ ଆଉ ମଥୁରା ଛାଡି ଦ୍ୱାରକାଧୀଶ ସେ ହେଲେ। ଏଇଭଳି ସୁନ୍ଦର ଭାବେ ସେ କହିକି ଚାଲିଛନ୍ତି ଏବଂ ଧର୍ମ ସଂସ୍ଥାପନା କରିବା ପାଇଁ ମହାଭାରତ ସୃଷ୍ଟି କଲେ, ଯାହା ହଉଛି ଗୀତା ଜ୍ଞାନ ସେ ଅର୍ଜୁନକୁ ଦେଇଛନ୍ତି ଯେ ଗୀତା ସୁଗୀତା କର୍ତ୍ତବ୍ୟ କି ମନೈ ଶାସ୍ତ୍ର ବିସ୍ତରೈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପତ୍ୱା ବିନିଃସୃତା। ଭଗବାନଙ୍କର ମୁଖ ନିଃସୃତ ବାଣୀ ହଉଛି ଗୀତା। ସେ ଗୀତା ସୁନ୍ଦର ଭାବରେ ପ୍ରଦାନ କରିଛନ୍ତି। ସେଇଠି କାଶୀ ନରେଶ ପଚାରିଲେ, କହିଲେ ଆପଣଙ୍କ କୃଷ୍ଣଙ୍କ କଥା ଆପଣ କହିଲେ, ଆପଣ କୃଷ୍ଣଙ୍କୁ ଦେଖେଇ ପାରିବେ? ହଁ ଆଜ୍ଞା, ଦେଖେଇ ପାରିବି। କୃଷ୍ଣଙ୍କୁ ନା ଏଇଠି ଦେଖେଇବା କାମ ଯୋଉ ନା ଏଇଠି ଆପଣଙ୍କ ଭଗବାନ କୃଷ୍ଣଙ୍କୁ ଦେଖେଇଦେବେ। ଗୋଟେ ପିଲାଟିକୁ ଦିଅନ୍ତୁ। ଗୋଟେ ଛୋଟିଆ ପିଲାଟିକୁ ଦିଆଗଲେ, ତାକୁ ସୁନ୍ଦର ଭାବରେ ପେଣ୍ଟିଂ କରାଗଲା। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ମସ୍ତକରେ ଚୂଳଟି କରିଦେଲେ ଆଉ ମୟୂର ପୁଚ୍ଛଟିଏ ବାନ୍ଧିଦେଲେ, ହସ୍ତରେ ବେଣୁ କଙ୍କଣ, ପାଦରେ ନୂପୁର ସୁନ୍ଦର ଭାବରେ ଏମିତି ବାନ୍ଧି କଲେ, ଦେଖନ୍ତୁ ଇଏ ହଉଛନ୍ତି କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଇଏ ହଉଛନ୍ତି ଭଗବାନ କୃଷ୍ଣ। ତାପରେ ଭଗବାନ ଶ୍ରୀରାମଙ୍କର ଯୋଉମାନେ ଧର୍ମାବଲମ୍ବୀ ଥିଲେ ସେମାନେ କହିଲେ ଆମେ ଭଗବାନ ରାମଙ୍କ କଥା କହିବୁ, ତାପରେ ମୁଁ ଆପଣଙ୍କ ଜଗନ୍ନାଥ ମହାପ୍ରଭୁଙ୍କ କଥା ଆଡକୁ ନେବି। ସେ କହିଲେ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଭଗବାନ ଶ୍ରୀରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ମାନବବାଦର ପ୍ରତୀକ, ମାନବବାଦର ଶ୍ରେଷ୍ଠ ନିଦର୍ଶନ ହଉଛନ୍ତି ଭଗବାନ ଶ୍ରୀରାମ। ନିଜ କର୍ତ୍ତବ୍ୟର ବାର୍ତ୍ତା ସେ ସଂସାରକୁ ଦେଇଛନ୍ତି। ତିନିଟା ଜିନିଷ ସୁନ୍ଦର ଭାବେ ଆମେ ଅମୃତ ବୋଲି କହୁଛୁ, ରାମ କାହାନୀ, ଗଙ୍ଗା କି ପାନି ଆଉ ବେଦ କି ବାଣୀ, ଇଏ ହଉଛି ଅମୃତ ତୁଲ୍ୟ। ଆଉ ଭଗବାନ ଶ୍ରୀରାମ ଆମର ମାନେ ନିଜର କରିଛନ୍ତି ବାନର ରାଜା ସୁଗ୍ରୀବଙ୍କୁ ଏବଂ ଆତ୍ମୀୟତା ଲାଭ କରିଛନ୍ତି ରାକ୍ଷସ ରାଜା ବିଭୀଷଣଙ୍କୁ, ନିଜର କରିଛନ୍ତି ଗିଧରାଜ ଜଟାୟୁଙ୍କୁ, କୈବର୍ତ୍ତ ରାଜ ଯାହାକି ତାଙ୍କ ନାଁ ହଉଛି ନୀଳଧ୍ୱଜ, ଯାହାକି କମ୍ଭ ରାମାୟଣରେ ଅଛି ନୀଳଧ୍ୱଜ ବୋଲି, ତାଙ୍କୁ ବି ଆବର୍ତ୍ତ ଅର୍ଥ ବାନର, ରାକ୍ଷସ, ଗିଧ, କୈବର୍ତ୍ତ ସମସ୍ତଙ୍କୁ ନିଜର କରିଛନ୍ତି। ସେ ହଉଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୈଷୁ ଦଶରଥ ଅଜିର ବିହାରୀ। ସେ ହଉଛନ୍ତି ଦଶରଥଙ୍କର ପୁତ୍ର। ସେଇଠି ଚଳନ୍ତି ରୁଦ୍ର କାଶୀର ନରେଶ କହିଲେ ତମ ଭଗବାନ ରାମଙ୍କର ବାପା କେତେଟା? ସୁନ୍ଦର, ଆପଣ ତ କହିଲେ ନା ଦଶରଥ ମାନେ ଅଜିର ଦ୍ରବୈଷୁ ଦଶରଥ ଅଜିର ବିହାରୀ ଦଶରଥଙ୍କ ପୁତ୍ର କହିଲେ, ପ୍ରକୃତରେ ଭଗବାନ ରାମଙ୍କର ବାପ କେତେ? ନା ଆମ ଭଗବାନ ରାମଙ୍କର 5ଟା ବାପା। ନା କଣ କଣ ସବୁ 5ଟା ଗୋଟି ଗୋଟି କୁହ ଆମ ଆଗରେ, ଆମେ ଜାଣିବୁ ଭଗବାନଙ୍କର। ନା ସେ ହଉଛନ୍ତି ଯଜ୍ଞ ନାରାୟଣ ହଉଛନ୍ତି ତାଙ୍କର ପ୍ରକୃତ ବାପା, ନା ଏକ। ଦ୍ୱିତୀୟରେ ହଉଛନ୍ତି ଦଶରଥ ହଉଛନ୍ତି ତାଙ୍କର ପାଳିତ ବାପା। ନା ପାଳିତ ବାପା ନା, ହଁ ସେ ଅଜନି ସମ୍ଭୂତ ନୁହନ୍ତି ନା। ଆଚ୍ଛା, ସିଏ ହଉଛନ୍ତି ଦ୍ୱିତୀୟ ବାପା। ଓକେ, ଠିକ। ଦ୍ୱିତୀୟ, ତୃତୀୟ ନା ଜଟାୟୁ ହଉଛନ୍ତି ତାଙ୍କର ଧର୍ମ ବାପା।
ପ୍ରସଙ୍ଗ ଆଡକୁ ମୁଁ ଗଲେ ଅଧିକ ସମୟ ପଳେଇବ। ତେଣୁ ଜଟାୟୁ ହଉଛନ୍ତି ଧର୍ମ ବାପା, 3 ପଳେଇଲା। 4ରେ ଜନକ ମହାରାଜା, ଯେହେତୁ ଶ୍ୱଶୁର ତାଙ୍କର, ସେ ବି ଶ୍ୱଶୁର ହଉଛନ୍ତି ବାପା। ପଞ୍ଚମରେ ହଉଛନ୍ତି ଗୋପାଳ। ଜଙ୍ଗଲରେ ବୁଲିଲା ବେଳେ ସେ ହଉଛନ୍ତି ଗୋପାଳ, ଆଉ ଗୋପାଳୁଣୀ ତାଙ୍କୁ ବାପା ମା ସିଏ କରିଛନ୍ତି। ସିଏ ହଉଛନ୍ତି ସତ୍ୟର ବାପା। ଜଣେ ପ୍ରକୃତ ବାପା, ଜଣେ ପାଳିତ ବାପା, ଜଣେ ଧର୍ମ ବାପା, ଜଣେ ଶ୍ୱଶୁର ବାପା, ଆଉ ଜଣେ ହଉଛି ସତ୍ୟର ପିତା ବା ସତ୍ୟର ପିତା। ଗୋପାଳ ମାନଙ୍କୁ ଯେତେବେଳେ ତାଙ୍କଠାରୁ ଜଙ୍ଗଲରେ ବୁଲିଲା ବେଳେ ତାଙ୍କଠାରୁ ଦୁଧ ପିଇଛନ୍ତି, ଦେଇ ଦୁଧ କଲୁ ବୋଧ ଆତ୍ମାକୁ ହର, ସେ କାରଣୁ ପୁତ୍ର ହେବୁ ଦ୍ୱାପରେ ତୁ ମୋର। କହିଲେ ଦ୍ୱାପର ଯୁଗରେ ମୁଁ ତୁମରି ପୁତ୍ର ହେଇକି ରହିବି। ଇଏ ହଉଛନ୍ତି ସତ୍ୟର ପିତା, ଯାହାକୁ ଭଗବାନ ଶ୍ରୀରାମଙ୍କୁ ମହାତ୍ମା ସତ୍ୟସାଇ ସୁନ୍ଦର ଭାବରେ କହିଛନ୍ତି, ରାମ ଗୋଟିଏ ତତ୍ତ୍ୱ, ରାମ କଥା ଏକ କାହାଣୀ ନୁହେଁ, ଏହା ହଉଛି ବିଶ୍ୱର କାହାଣୀ। ସେଇ ସମାନ ପ୍ରଶ୍ନ ବି ପଚାରିଲେ, କହିଲେ ତମେ ରାମକୁ ଦେଖେଇ ପାରିବ ନା? ହଁ, ଶ୍ରୀରାମ ଶରଣ ସକଳ ଦେବତା, ରାମ ବିନା କି ଗତି। ମାନେ ସୁନ୍ଦର ଭାବରେ ଗୋଟେ ପିଲାଟିକି ଦେଲେ ଏବଂ ପେଣ୍ଟିଂ କରିକି ସେ ରାମକୁ ଦେଖେଇ ଦେଲେ। ସମସ୍ତେ ଆନନ୍ଦିତ ହେଇଗଲେ, ସୁନ୍ଦର ଭାବରେ ଦେଖିଲେ। ସେଇ ସମୟରେ ଜଗନ୍ନାଥଙ୍କର ସେବକ ଯାଇକି ପହଞ୍ଚି ଯାଇଛନ୍ତି ଏବଂ ଯାଇକିରି ଦି ହାତ ଟେକି ବୋଲିଏ ସଚିଦାନନ୍ଦ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ କହି ଦି ହାତ ଟେକି ଦେଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ସମସ୍ତେ ତ ଗୋଟେ ଗୋଟେ ହାତ ଟେକିଲେ, ମୁଁ ପଚାରୁଛି କୋଉମାନେ କୋଉ ଧର୍ମାବଲମ୍ବୀ ଆସିଛ? ତମେ ଜଗନ୍ନାଥ ମହାପ୍ରଭୁଙ୍କର ସେବକ, ତମେ ଦି ହାତ ଟେକୁଛ ନା? ଆମ ଜଗନ୍ନାଥ ଦି ହାତ ଟେକିକିରି ଭକ୍ତମାନଙ୍କୁ ମାନେ ଅପେକ୍ଷା କରିକି ଅଛନ୍ତି ଭକ୍ତମାନଙ୍କୁ କୁଣ୍ଢେଇବା ପାଇଁ। ନା ତମ ଜଗନ୍ନାଥ ଏତେ ମହାନ, କୋଉଠୁ ଆସିଛ? ନା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରୁ ଆସିଛି। ତମେ କିଏ? ନା ମୁଁ ତାଙ୍କର ସେବକ। ଆଚ୍ଛା ସେବକ, ତମେ କଣ ଜାଣିଛ ତାଙ୍କର କଥା କୁହ। କହୁଅଛି ଶୁଣ ରେ ଭାଇ ମନ, ଏମିତି ଠାକୁର ସିଏ ଯାହା କଥା ଶାଣି ଶୁଣି କୀଟ ଠାରୁ ବ୍ରହ୍ମ ସରବେ ନୁଅନ୍ତି ମଥା। ଟିକିଏ କରୁଣା ହୋଇଲେ ଯାହାର ପଙ୍ଗୁ ଲଙ୍ଘେ ପରବତ, ସାରା ଜଗତର ମାଲିକ ସିଏ ରେ ନା ତାର ଜଗନ୍ନାଥ। ବୋଲି ସଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁ କି। ଇଏ ହଉଛନ୍ତି ମୋର ଜଗନ୍ନାଥ ମହାପ୍ରଭୁ, ବିଶ୍ୱ ମାନବକୁ ବିସ୍ମୟାଭୂତ କରିଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ। କିଏ କହେ ତାଙ୍କୁ ପୁରୁଷୋତ୍ତମ, କିଏ କହେ ସେ ହଉଛନ୍ତି ପାବନ କ୍ଷେତ୍ର, କିଏ କହେ ଏହା ହଉଛି ପୁରୁଷୋତ୍ତମ କ୍ଷେତ୍ର, କିଏ କହେ ମର୍ତ୍ତ୍ୟ ବୈକୁଣ୍ଠ, କିଏ କହେ ଉଚ୍ଚିଷ୍ଟ କ୍ଷେତ୍ର, କିଏ କହେ ଦନ୍ତ କ୍ଷେତ୍ର, କିଏ କହନ୍ତି ଶ୍ରୀକ୍ଷେତ୍ର, କିଏ କହେ ବ୍ରହ୍ମ କ୍ଷେତ୍ର, ଉଡ଼ିଆନ କ୍ଷେତ୍ର, ମୁକ୍ତି କ୍ଷେତ୍ର, ଏଭଳି ବିଭିନ୍ନ କଥାରେ ବିଭିନ୍ନ ନାମରେ ନାମିତ ସେଇ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ଗଙ୍ଗା ଜଳେ ମୁକ୍ତି, ବାରାଣସ୍ୟା ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ପୁରୁଷୋତ୍ତମ। କହିଲେ କେବଳ ଜଳରେ ମୁକ୍ତି, ଗଙ୍ଗାରେ ଜଳରେ ମୁକ୍ତି। ବାରାଣାସୀ ଯୋଉ କ୍ଷେତ୍ରକୁ ମୁଁ ଆସିଛି ଏହା ଜଳ ଆଉ ସ୍ଥଳ, ଏଇଥିରେ ହିଁ ମୁକ୍ତି। କିନ୍ତୁ ମୋ ଜଗନ୍ନାଥ ଯୋଉ କ୍ଷେତ୍ରରେ ଅଛନ୍ତି, ଜଳ, ସ୍ଥଳ ଆଉ ଅନ୍ତରୀକ୍ଷ ତିନିଥିରେ ମୁକ୍ତି। ଆଚ୍ଛା, ଆଉ କଣ ଜଗନ୍ନାଥଙ୍କ କଥା ସବୁ ଜାଣିଛ ଟିକେ ଆମ ଆଗରେ ପ୍ରକାଶ କର। ନା ସକଳ ଘଟେ ଅଛି ପୁରୀ, ଏଣୁ ମୋ କ୍ଷେତ୍ର ନାମ ପୁରୀ।
ଏଇଟା ଅନ୍ ଅଛି ବୋଲି ଜାଣିପାରୁଛୁ ନା?
ସମସ୍ତ ଘଟରେ ସେ ପୂର୍ଣ୍ଣ ହେଇକି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ସେ ବିଦ୍ୟମାନ ଅଛନ୍ତି। ତେଣୁ ସିଏ ହଉଛନ୍ତି, ତାଙ୍କର ଧାମ ନାମ ହଉଛି ପୁରୀ। ପୂରଣ ହେଇକରି, ସମ୍ପୂର୍ଣ୍ଣ ପୂରଣ ହେଇକି ଥିବାରୁ ତାଙ୍କର ଧାମ ନାମ ହଉଛି ପୁରୀ। ଆଉ ସେ ହଉଛନ୍ତି ପୁରୁଷ, ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ପୁରୁଷ, ଆଉ ସମସ୍ତେ ନାରୀ। ପୁରୁଷ ମାନଙ୍କ ଉତ୍ତମ ପୁରସ୍ତମ। କହିଲେ ମୋ ଧାମ ହଉଛି ପୁରୁଷୋତ୍ତମ ଧାମ। ସକଳ ଘଟରେ ସେ ଅଛନ୍ତି, ପୁରୁଷ ମାନଙ୍କ ଭିତରେ ଉତ୍ତମ, ସେ ହଉଛନ୍ତି ପୁରୁଷୋତ୍ତମ। ଭଗବାନ ଶ୍ରୀରାମ ଲୀଳା ମାନେ ମର୍ଯ୍ୟାଦା ପୁରୁଷୋତ୍ତମ, ଭଗବାନ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ, କିନ୍ତୁ ମୋ ଜଗନ୍ନାଥ ସେ ହଉଛନ୍ତି ପୁରୁଷୋତ୍ତମ, ପୁରୁଷୋତ୍ତମ, ପୁରୁଷୋତ୍ତମ। ତେଣୁ ସେଇ ତତ୍ତ୍ୱକୁ କୋଉ ଢଙ୍ଗରେ ମୁଁ ଆପଣଙ୍କୁ କହିବି? ମୋର ମନେ ପଡୁଛି, ମୁଁ ମାନେ ଆମର ଜଗନ୍ନାଥ ମହାପ୍ରଭୁଙ୍କର କଥା, ସେ କହିଲେ ଆଚ୍ଛା ଜଗନ୍ନାଥ ମହାପ୍ରଭୁଙ୍କୁ ତମେ ଦେଖେଇଦବ ନା? ହଁ, କାହିଁକି ନ ଦେଖିବି, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖେଇଦେବି। ଯେମିତି ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ପିଲା ଆଣିଲ, ମତେ ତିନୋଟି ପିଲା ଦିଅ, ଛୋଟ ଛୋଟ ତିନିଟା ପିଲା ଦିଅ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖେଇଦେବି। ତିନୋଟି ପିଲାଙ୍କୁ ଡକେଇ ଦିଆଗଲା। କହିଲେ ତମେ ପିଲାଙ୍କୁ କଣ ଦେଖଉଛ, ତମ ଜଗନ୍ନାଥ ଦେଖିବାକୁ କେମିତି କି? ନା ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖେଇବି ପରା ପିଲାଙ୍କ ମାଧ୍ୟମରେ। ନା ଆପଣଙ୍କର ଜଗନ୍ନାଥ ମହାପ୍ରଭୁ ମାନବ ଭଳିଆ ନା ନାଇଁ, ନା ପଶୁ ଭଳିଆ ନା ନାଇଁ, ନା କୃଷ୍ଣଙ୍କ ଭଳିଆ ନା ନାଇଁ, ସେ ରାମଙ୍କ ଭଳିଆ ନା ନାଇଁ? ଆପଣ ପରା ମତେ ପଚାରୁଛନ୍ତି, ମୁଁ ତାଙ୍କୁ ଦେଖେଇଦେବି, ତିନୋଟି ପିଲା ମୋର ଦରକାର, ଆପଣ କହୁଛନ୍ତି କାହା ଭଳିଆ? ମୁଁ ତ କହୁଛି ସ୍ୱୟଂ ତାଙ୍କୁ ଏଠି ଦର୍ଶନ କରିଦେବି, ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିଦେବି। ଆହା, କେଡ଼େ ସୁନ୍ଦର କଥା ସେ କହିଲେ। କହିଲେ ଦର୍ଶନ କରିବି, ପେଣ୍ଟିଂ କରିବା ପୂର୍ବରୁ ସେମାନେ ସବୁ ପେଣ୍ଟିଂ କରିଦେଲେ, ରାମ ପେଣ୍ଟିଂ କରିଦେଲେ, କୃଷ୍ଣ ପେଣ୍ଟିଂ କରିଦେଲେ, ମୁଁ ଜଗନ୍ନାଥଙ୍କର ପେଣ୍ଟିଂ କରିବି, ତା ପୂର୍ବରୁ ମୋର ଗୋଟେ କତୁରୀ ଦରକାର, ଗୋଟେ କତୁରୀଟିଏ। ନା କଣ ସେ କରିବ? ନା ଆଉ ଯଦି କତୁରୀଟିଏ ଦେବେ ତାହେଲେ ମୁଁ ତିନି ଜଣଙ୍କୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ମୂର୍ତ୍ତି ତିଆରି କରିଦେବି। ଏଇ ତିନିଟା ପିଲାଙ୍କୁ ତାଙ୍କର ହାତ ଦିଟିକି କାଟିଦେବି, ମାନେ କାନ ଦିଟି କାଟିଦେବି, ନାକୁଟି କାଟି ସମ୍ପୂର୍ଣ୍ଣ ଚାଚିଦେବି, ମାନେ ଏଇଭଳି ତାଙ୍କୁ ପେଣ୍ଟିଂ କରିକି ଜଗନ୍ନାଥଙ୍କୁ ଆପଣଙ୍କ ଆଗରେ ଦର୍ଶନ କରିଦେବି। ହାତ ଗୋଡ ତାଙ୍କ ନଥିଲେ ସିନା, ଜଗତେ କରନ୍ତି ସକଳ ଧନ୍ଦା, ସବୁ ସ୍ଥାନେ ସବୁ ଠାରେ ରହିଣ, ଗୁଣରୁ ଗୁଣରୁ ଉର୍ଦ୍ଧ୍ୱ ସେ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ସ୍ଥିତି ପାଳନ ହେ, ଶେଷରେ ପ୍ରଳୟ କରିଣ ସଂସାରେ, ଉତ୍ପତ୍ତି ସ୍ଥିତି ଭିଆଡ଼ ହେ। ସେଇ ହଉଛି ମୋର ଜଗନ୍ନାଥ ମହାପ୍ରଭୁ, ଯାହାକୁ ସୁନ୍ଦର ଭାବରେ ମାନେ ଭଞ୍ଜ ମହା ମାନେ ଉତ୍କଳର ବରେଣ୍ୟ କବି ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
କାହିଁ କରୁଛ? ଯୋଉ ଟିଭି ଦେଖିଲା ବେଳେ କରିଦେଇ ନଥିଲ, ସତ୍ସଙ୍ଗ କଲାବେଳେ ହେଇଯାଉଥିଲା, କେବେ ଜାଣିପାରୁଥିଲ?
ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ସୁନ୍ଦର ଭାବରେ କହିଲେ। କହିଲେ ଶୁଣିବା ଲୋକକୁ ପରତେ ନ ଯାଏ, ଦେଖିବା ଲୋକକୁ ଲାଜ। କଣ କହିବି ଶୁଣ ସେ ଜଗନ୍ନାଥ ମହାପ୍ରଭୁଙ୍କର। ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ମହାଖରତରେ ଗମନ କରଇ ନାହିଁ ଦିବସ ରଜନୀ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ମୁଁ ଯାହା ଦେଖିଲି ତାହା କହୁଛି, କଣ କହିବି? ଶୁଣିବା ଲୋକକୁ ଲାଜ ଲାଗିବ, କହିବା ଲୋକକୁ ଲାଜ ଲାଗୁଛି, କଣ କହିବି ସେ କଥା? ବୋଲେ ଉପଇନ୍ଦ୍ର କବି କୁଳଚନ୍ଦ୍ର, ଏ ରସକୁ ରସ ନାହିଁ, କବି କେଉଁ ଛମାସେ ପଣ୍ଡିତେ ବରସେ, ଆମେ ବା ଜାଣିବା କାହିଁ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ଯାହାକୁ ବେଦ କହେ ସହସ୍ର ଶୀର୍ଷ ପୁରୁଷ, ଅର୍ଥାତ୍ ହଜାର ହଜାର ମାନେ ହାତ, ହଜାର ହଜାର କାନ, ହଜାର ହଜାର, ସେଇ ହଉଛନ୍ତି ମୋର ଜଗନ୍ନାଥ ମହାପ୍ରଭୁ। ଯାହାକୁ ଗୀତା କହେ ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯାହାକୁ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି କେହି ହେଲେ ଉଦ୍ଭାସିତ କରିପାରନ୍ତି ନାହିଁ, ସେ ହଉଛନ୍ତି ମୋ ଜଗନ୍ନାଥ। ଯାହାକୁ ଶୂନ୍ୟବାଦୀ ମାନେ କହନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସ ଜ୍ୟୋତି ଜଗନ୍ନାଥ ସ୍ୱୟଂ। ଯାହାକୁ ବ୍ୟାସଦେବ କହିଲେ ଜନ୍ମା ଯତଃ ଯତଃ ଜନ୍ମା ଯସ୍ୟ ଯତଃ, ଅର୍ଥାତ୍ ସମସ୍ତେ ଜନ୍ମ ହୁଅନ୍ତି, ପୁଣି ଲୀନ ହୁଅନ୍ତି ତାଙ୍କରି ପାଖରେ। ସେ ହଉଛନ୍ତି ଜଗନ୍ନାଥ। ଉପନିଷଦ ମଧ୍ୟ କହିଲେ, କାରଣ ଗୋଟିଏ ଶାସ୍ତ୍ର ତ କହିଲେ ଆପଣ ମାନଙ୍କ ପାଖରେ ଠିକ ହବନି। ଉପନିଷଦ କୁହନ୍ତି ଯେ ଅପାଣି ପାଦ ଯବନ ଗ୍ରହୀତା ପଶ୍ୟନ୍ତି, ମାନେ ଅପାଣି ପାଦ, ତାଙ୍କର ପାଦ ହାତ ଗୋଡ କିଛି ନାହିଁ, କିନ୍ତୁ ଯବନ ଗ୍ରହୀତା, ଯବନ ଠାରୁ ସେ ଗ୍ରହଣ କରନ୍ତି। ତୁଳସୀ ଦାସ ମଧ୍ୟ ରାମଚରିତ ମାନସରେ ସୁନ୍ଦର ଭାବରେ ସେ କଥା ବର୍ଣ୍ଣନା କରିଛନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧନା, ଆନନ ରହିତ ସକଲ ରସାବଗୀ, ବିନୁ ବାଣୀ ବକତା ବଡ ଯୋଗୀ। ସୁନ୍ଦର ଭାବରେ ସେ କହିଲେ, ବିନୁ ପଦ ଚଲାଇ, ପାଦ ନଥାଇ ସେ ଚାଲି ପାରନ୍ତି। ଇଏ କିନ୍ତୁ ସମ୍ଭବ ନା? ସମ୍ଭବ। ଯଦି ତାଙ୍କର ପାଦ ନାହିଁ, ସେ ମାଲିଆଣୀର ବାଇଗଣ କିଆରରେ ପଶିଲେ କେମିତି? କାନ ନାହିଁ, ଗୀତ ଗୋବିନ୍ଦ ଶୁଣିଲେ କେମିତି? ହାତ ନାହିଁ, ବନ୍ଧୁ ମହାନ୍ତି କି ମାନେ ଘିଅ ଅନ୍ନ ପରସିଲେ କେମିତି? ତେଣୁ ସେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଅଛି, ସବୁ ନାହିଁ, ଅଛି ନାହିଁ ମଧ୍ୟ କରୁଛି ନାଟ। ସବୁ ତାର ଅଛି, ସବୁ ତାର ନାହିଁ, ଅଛି ନାହିଁ ମଧ୍ୟ କରୁଛି ନାଟ। ଜ୍ଞାନୀ ହୋ, ଏତ ବିଷମ ପାଠ ଜ୍ଞାନୀ ହୋ। ଇଏ ହଉଛି ବିଷମ ପାଠ। ଆପଣ ଏଇ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବେ, ମାନେ 18 ନଳା, ପ୍ରଥମେ ନାଁ ହଉଛି 18 ନଳା ନା ନାଇଁ? କିନ୍ତୁ ଆପଣ ଗଣନ୍ତୁ, ସେ 18 ନଳା ନୁହେଁ। ମାନେ ଗଣିବେ 18 ନଳା ନୁହେଁ, ମାନେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ନାହାନ୍ତି। ଆଉ ଟିକେ ଆଗକୁ ଯିବେ, ମାନେ 22 ପାବଛରେ ଚଢିବେ, ନାଁ ହଉଛି 22 ପାବଛ, ଗଣନ୍ତୁ। ପ୍ରକୃତରେ ସେ 22 ପାବଛ, କିନ୍ତୁ ଗଣିଲେ 22 ହୁଏନି। ଆପଣ ଉପରକୁ ମୁଣ୍ଡି ନେବେ, ନୀଳଚକ୍ର। ନୀଳଚକ୍ର ଦେଖିବାକୁ ମାନେ ପାଟିରେ ଆମେ କହୁଛେ ନୀଳ, ଦେଖିବାକୁ କଣ ନୀଳ ସିଏ? ସେ ନୀଳ ନୁହନ୍ତି। ଏ ଜଗନ୍ନାଥ ମହାପ୍ରଭୁ ମାନେ ଅଛନ୍ତି ନାହାନ୍ତି, ଏଇଭଳି ଜଗନ୍ନାଥ ମହାପ୍ରଭୁଙ୍କର ତଥ୍ୟ। ସେଇଠି ସୁନ୍ଦର ଭାବରେ ପଚାରିଛନ୍ତି କାଶୀ ନରେଶ, କହିଲେ ଆଚ୍ଛା, ତମ ଜଗନ୍ନାଥ ମହାପ୍ରଭୁଙ୍କର ବାପ ମା କିଏ? ନା ତାଙ୍କ ବାପ ମା କଥା ଶୁଣିବ, ସିଏ ଶ୍ରାଦ୍ଧ ଦିଅନ୍ତି। ନା କଣ କହୁଛ ତମେ, ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି? ନା, ଲୌକିକ କାମ ସେ କରନ୍ତି, ସୁନ୍ଦର ଭାବରେ ସେ ନିଜର କର୍ମ ସବୁ କରନ୍ତି। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଦେବ ଦୀପାବଳି ଶ୍ରୀମନ୍ଦିରରେ ପାଳନ କରାଯାଏ। 3 ଦିନରେ ପ୍ରଥମ ଦିନ ଶ୍ରାଦ୍ଧ ଦିଅନ୍ତି ଗୁରୁ ଏବଂ ମାନେ ପିତୃପୁରୁଷ ମାନଙ୍କୁ, ଦ୍ୱିତୀୟ ଦିନ ଦଶରଥ ଆଉ କୌଶଲ୍ୟା ମାଙ୍କୁ, ତୃତୀୟ ଦିନ ନନ୍ଦ ଯଶୋଦା, କପିଳ ଦେବହୂତି, ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ଏଇମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ନା ଏତିକି ନା ଆଉ କାହାକୁ ଶ୍ରାଦ୍ଧ ଦିଅନ୍ତି? ନା ଆଉ ଜଣଙ୍କୁ ଶ୍ରାଦ୍ଧ ଦିଅନ୍ତି, ସେ ହଉଛନ୍ତି କର୍ମାବାଇ। କର୍ମାବାଇର କଥା ରକ୍ଷା କରି ସିଏ ବି କର୍ମାବାଇକି ଶ୍ରାଦ୍ଧ ଦିଅନ୍ତି। ତେଣୁ ସିଏ ମାନବୀୟ ଲୀଳା କରନ୍ତି। ଯତ୍ରାସ୍ତେ ଦାରବତନୁ, ମାନବ ଭଳିଆ ଲୀଳା ସେ ଜଗନ୍ନାଥ ମହାପ୍ରଭୁ କରନ୍ତି। ନା ପ୍ରକୃତରେ କଣ ଏମାନେ ତାଙ୍କର ବାପ ମା? ନା ପ୍ରକୃତରେ ବାପ ମା ଆପଣ ମାନେ ଯାହା କହିଲେ, ମାନେ ଯେତେବେଳେ ଭଗବାନ ଜନ୍ମ ହୁଅନ୍ତି, ତାଙ୍କ ଜନ୍ମ ଲୀଳା ହୁଏ, ଶ୍ରୀମନ୍ଦିରରେ ଜନ୍ମ ଲୀଳା ହୁଏ ଏବଂ 12 ବର୍ଷରେ ମଧ୍ୟ ମୃତ୍ୟୁ ଲୀଳା ହୁଏ, ମାନବୀୟ ଲୀଳା ସେ କରିଥାନ୍ତି। ତାଙ୍କର ବି ଜନ୍ମଦିନ ପାଳନ ହୁଏ। ଆପଣମାନେ ସମସ୍ତେ ଜାଣନ୍ତି ଜନ୍ମଦିନ ଜଗନ୍ନାଥ ମହାପ୍ରଭୁଙ୍କର ପାଳନ ହୁଏ। କୋଉ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମଦିନ? ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକୁ କହୁଛେ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମଦିନ ଏବଂ ସମସ୍ତଙ୍କ ସାମ୍ନାରେ ଜଗନ୍ନାଥ ମହାପ୍ରଭୁକୁ ଗାଧେଇ ଦିଅନ୍ତି। ଦି ପ୍ରକାର ତାଙ୍କର ଗାଧୁଆ, ମନ୍ତ୍ର ସ୍ନାନ ଆଉ ଗୋଟେ ବିମ୍ବ ସ୍ନାନ, ପ୍ରତିବିମ୍ବ ସ୍ନାନ। ଏଇଭଳି ସ୍ନାନରେ ସେଦିନ 108 ଗରାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଧେଇ ଦିଆଯାଏ। ଜଗନ୍ନାଥ ମହାପ୍ରଭୁଙ୍କୁ 35 ଗରାରେ ଗାଧେଇ ଦିଆଯାଏ। ବଳଭଦ୍ର ଠାକୁରଙ୍କୁ 33 ଗରାରେ ମାନେ ଜଳ ବର୍ଷା ମାନେ ତାଙ୍କୁ ଗାଧେ ସ୍ନାନ କରି ଦିଆଯାଏ। ସୁଭଦ୍ରା ମାଙ୍କୁ 22 ଗରାରେ ସ୍ନାନ କରି ଦିଆଯାଏ ଏବଂ ସୁଦର୍ଶନ ମହାରାଜଙ୍କୁ 18 ଗରାରେ ଜଗନ୍ନାଥ ମାନେ ସ୍ନାନ କରି ଦିଆଯାଏ। 35, 33, 22, 18 ଏମିତି 108 ଗରାରେ ସୁନା କୂଅର ପାଣିରେ ତାଙ୍କୁ ଦିଆଯାଏ। ଏଇଭଳି ସର୍ବସମ୍ମୁଖରେ କଣ ଆମେ କୌଣସି ଲୋକ ଗାଧାନ୍ତି? ଯେତେ ଲୋକ ଆମେ ଦେଖୁଛେ, କଣ ସର୍ବସମ୍ମୁଖରେ କେମିତି ଜଗନ୍ନାଥ ମହାପ୍ରଭୁ ଗାଧାନ୍ତି? ନାଇଁ, ଦ୍ୱାପର ଯୁଗ କଥା। ଦ୍ୱାପର ଯୁଗରେ ତାଙ୍କୁ ଗୋପୀମାନେ ତାଙ୍କୁ କହିଛନ୍ତି, କହିଲେ ଆମ୍ଭ ସ୍ନାନ ତୁମେ ଦେଖିଲ ବସି କଦମ୍ବ ଡାଳେ, ତୁମ୍ଭ ସ୍ନାନ ଆମେ ଦେଖିବୁ ସାରା ଜଗତ ମେଳେ। ତଥାସ୍ତୁ ବୋଲିଣ ଗୋପୀଙ୍କୁ ପ୍ରଭୁ ଦେଇଛ କହି, ଜଗତ ଜନକ ସାମ୍ନାରେ ସ୍ନାନ କରୁଛ ରହି। ଗୋପୀମାନେ କହିଲେ ଆମ ସ୍ନାନ ତୁମେ ଲୁଚିକିରି ଦେଖିଲ, କିନ୍ତୁ ଆମେ ଆଉ ଲୁଚିକି ଦେଖିବୁନି। ସର୍ବସମ୍ମୁଖରେ ଆପଣଙ୍କୁ ବର୍ଷା ମାନେ ଆପଣଙ୍କୁ ସ୍ନାନ କରାହଉଥିବ, ଆମେ ବଡ ଦାଣ୍ଡରେ ଦେଖିପାରିବୁ। ଆପଣମାନେ ଆଶ୍ଚର୍ଯ୍ୟ ହଉଥିବେ ନିଶ୍ଚିତ, କଣ ଏଇ ଗୋପୀମାନେ କଳିଯୁଗରେ ଅଛନ୍ତି? ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁ ସୃଷ୍ଟି ପ୍ରାରମ୍ଭରୁ ଅଛନ୍ତି। ଆମେମାନେ ସୃଷ୍ଟି ପ୍ରାରମ୍ଭରେ ଥିଲେ, ତ୍ରେତୟାରେ ଆମେ ଥିଲେ, ଦ୍ୱାପରରେ ଗୋପୀ ହେଇଥିଲେ, କଳିରେ ବି ଆମେମାନେ ବର୍ତ୍ତମାନ ଅଛେ। କାରଣ ଆମେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇକରି ଜଗନ୍ନାଥ ମହାପ୍ରଭୁ ଯେମିତି ଘଟ ପରିବର୍ତ୍ତନ କରିକି ଅଛନ୍ତି, ଆମେ ବି ସେଇଭଳି ଅଛେ। ଜଗତ ଜନକ ସାମ୍ନାରେ ତମେ ସ୍ନାନ କରିବ, ଆମେ ଏକଥା ଗୋପୀମାନଙ୍କ ଠାରୁ ସେ ଅଭିଶାପ ପାଇଛନ୍ତି। ତେଣୁ ପ୍ରଭୁଙ୍କର ପ୍ରକଟ ତିଥି, ପ୍ରଭୁଙ୍କର ଜନ୍ମଦିନ ହଉଛି ସେଇ ସ୍ନାନ ପୂର୍ଣ୍ଣିମା। ଆଉ ସ୍ନାନ ପୂର୍ଣ୍ଣିମାରେ ଗୋଟେ ବିଚିତ୍ର କଥା, ଆଉ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟହ ଯୋଉ ତାଙ୍କୁ ଯୋଉ ଦିଆଯାଏ ଖାଦ୍ୟ ଦିଏ, ମାନେ ଆମେ ଯାହା କହୁଛେ ଜଗନ୍ନାଥ ମହାପ୍ରଭୁଙ୍କୁ ଯୋଉ ପ୍ରସାଦ କରାଯାଏ, ଆମେମାନେ ସମସ୍ତେ ପ୍ରସାଦ ସାମ୍ନାରୁ ଖାଆନ୍ତି। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟହ ସାମ୍ନାରୁ ପ୍ରସାଦ ଖାଆନ୍ତି, କିନ୍ତୁ ଗୋଟିଏ ଦିନ ବ୍ୟତିକ୍ରମ କରାଯାଏ, ପଛ ପଟୁ, ଅର୍ଥାତ୍ ଜଗନ୍ନାଥଙ୍କର ପଛ ପଟେ ପ୍ରସାଦ ବଢାଯାଏ ଏବଂ ସେ ପ୍ରସାଦକୁ ପଛ ପଟୁଆ ଖାଆନ୍ତି ଠାକୁର। କେଡ଼େ ଠାକୁର, କାରଣ ହାତୀ ବେଶ ହେଇଥାନ୍ତି ନା, ହାତୀ ବେଶରେ ପ୍ରଭୁ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ହାର। ସ୍ନାନ ଆଉ ଗୁଣ୍ଡିଚା ଏଇ ଦିଟା ତିଥିରେ ବା ଦିଟା କାମରେ ପ୍ରଭୁଙ୍କର ମୂଳ ବିଗ୍ରହ କୁ ସୁନ୍ଦର ଭାବରେ ସୁସଜ୍ଜିତ କରି ଅଣାଯାଏ। କିନ୍ତୁ ଅନ୍ୟ ସବୁଥିରେ ପ୍ରଭୁଙ୍କର ଯେ ଚଳନ୍ତି ବିଗ୍ରହ ତାଙ୍କୁ ଅଣାଯାଏ ଏବଂ ସୁନ୍ଦର ଭାବରେ ତାଙ୍କୁ ତାଙ୍କ କାମ କରିବାକୁ ପଡେ। କିନ୍ତୁ ଏ ସ୍ନାନ ଗୁଣ୍ଡିଚା, ରଥଯାତ୍ରା ଓ ସ୍ନାନ ଯାତ୍ରା ସ୍ୱୟଂ ହଉଛି ଦାରୁ ବ୍ରହ୍ମଙ୍କର ଅନ୍ୟ ଜାତିରେ ଚଳନ୍ତି ପ୍ରତିମା। ଏକଥା ଆମେ ଭଲ ଭାବରେ ଜାଣିଛେ। ସେ ଜଗନ୍ନାଥ ମହାପ୍ରଭୁଙ୍କର ପାଖକୁ ଗଲାବେଳେ ବାଟରେ ଆପଣମାନେ ଜାଣନ୍ତି, ବାଟରେ ବାଟ ମଙ୍ଗଳା ପଡନ୍ତି। ଏତେ କଥା ଶୁଣିଲା ପରେ ନା ସେ ତାଙ୍କ ନାଁ ବାଟ ମଙ୍ଗଳା କାହିଁକି ହେଲା, ଇଏ ଗୋଟେ ସୁନ୍ଦର କଥା, ଆପଣମାନେ ବି ଲୋକଲୋଚନରେ ଶୁଣିଥିବେ। ମୁଁ ଆପଣମାନଙ୍କ ଆଗରେ ସେ ତଥ୍ୟ ମାନେ ପ୍ରକାଶ କରିବାକୁ ଯାଉଛି। ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା ବାହାରିଛନ୍ତି ବ୍ରହ୍ମଙ୍କ ସ୍ଥାନ ମାନେ ସ୍ଥାନ ଦେଖିବା ପାଇଁ। ପାତ୍ର ମନ୍ତ୍ରୀଙ୍କ ସହିତ ସମସ୍ତଙ୍କର ଯାଇଛନ୍ତି। ଆଉ ଇଏ ବିଲ୍ଲେଶ୍ୱର ମହାଦେବଙ୍କ ପାଖରେ ଛାଉଣି ପଡିଛି ଏବଂ ସମସ୍ତ ପାତ୍ର ମନ୍ତ୍ରୀ ଅଛନ୍ତି। ଇଏ ପାଖରେ ଯାଇକି ବାଟ ମଙ୍ଗଳା ପାଖରେ ଯାଇକିରି କୁଡିଆଟିଏ ପକେଇକି ବସିଛନ୍ତି, ମାନେ ଅଛନ୍ତି। ରାତ୍ରି ସାରା ମାନେ ଅନ୍ଧାର ରାତିରେ ବସିଛନ୍ତି, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉଛନ୍ତି। କହିଲେ ବହୁତ ଦିନ ଚାଲିଗଲା, ଆମେ ବ୍ରହ୍ମ ଦର୍ଶନ କରିବାକୁ ଖୋଜି ଖୋଜି ଆସି ବ୍ରହ୍ମକୁ ଦର୍ଶନ କରିପାରିଲେନି, ଆମେ ଆଉ ଜୀବନ ରଖି ଲାଭ କଣ? 11ଟା ଏକାଦଶୀ ବ୍ରତ ଆମେ ମଧ୍ୟ ଶେଷ କଲେ, ତଥାପି ପ୍ରଭୁଙ୍କର ଦର୍ଶନ ହେଲା ନାହିଁ। ଯଦି ଭଗବାନ ମିଳୁନାହାନ୍ତି ତାହେଲେ ଆଉ ଦର୍ଶନ କରିକି ଲାଭ କଣ? ଆଉ ଏ ଜୀବନ ରଖି ଲାଭ କଣ? ଆମେ ଜୀବନ ହାରିଦବା। ସୁନ୍ଦର ଭାବରେ କହିଲେ ଏ ଯିବେ କୃଷ୍ଣଙ୍କର ଭାବ ବା ଭଗବାନଙ୍କୁ ଯଦି ଭାବ ନାହିଁ ଏ ଜୀବନରେ, ଏ ଜୀବନ ରଖି ଲାଭ କଣ? ଏକଥା ସେ ସୁନ୍ଦର ଭାବରେ କହିଛନ୍ତି। କହିଲେ ଏ ଜୀବ, ଯେ ଜୀବ ଏ ଜୀବ ଥାଇ।
ଗୋବିନ୍ଦେ ନାହିଁ ଭାବ। ଭଗବାନଙ୍କୁ ଯଦି ପାଇଲେନି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେନି, ଭଗବାନଙ୍କୁ ଚିନ୍ତା କଲେନି ବା ଭଗବାନଙ୍କ କଥା ଏ କାନରେ ଆମେ ଶୁଣିଲେ ନାହିଁ, ଏ ଜୀବନର କି ଲାଭ କଣ? ରାଜା ରାଣୀ କଥା ଯାଉଛନ୍ତି, ଆମେ ଆଜି ରାତିରେ ଯଦି ଜଗନ୍ନାଥଙ୍କୁ ଦର୍ଶନ ନ କରିବା ତାହେଲେ ଏଇଠି ଆମ ପ୍ରାଣ ବିସର୍ଜନ କରିବ। ସେଇ ଗଛର ଡାଳରେ ବସିଛନ୍ତି କପୋତ ରୂପରେ ଦେବ ଦେବ ମହାଦେବ, ଆଉ କପୋତୀ ରୂପରେ ମା ଜଗଦମ୍ବେ ମା ପାର୍ବତୀ ଠାକୁରାଣୀ କପୋତ ରୂପରେ ବସିଛନ୍ତି। ମା ପାର୍ବତୀ ଭଗବାନ ଶିବଙ୍କୁ ପଚାରୁଛନ୍ତି, କହିଲେ ବୃକ୍ଷ ମୂଳେ ଏ ଦି ଜଣ କିଏ? ଭଗବାନ କହିଲେ ଇଏ ପରା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା। ନା ସେମାନେ କେଉଁ ଦେଶର? ନା ସେ ବ୍ରହ୍ମାଙ୍କର ପଞ୍ଚମ ଅବତାର ଏବଂ ସେ ଆସିଛନ୍ତି ବ୍ରହ୍ମ ଦର୍ଶନ କରିବା ପାଇଁ। ନା କୋଉ ଦେଶର ରାଜା ସେ? ନା ସେ ମାଳବ ବା ଅବନ୍ତୀ କଟକର ରାଜା। ନା ମୁଁ ଥାଉ ଥାଉ, ମୁଁ ତାଙ୍କର ମା ଜଗତ ଜନନୀ, ମୁଁ ଥାଉ ଥାଉ ସେମାନେ ପ୍ରାଣ ବିସର୍ଜନ କରିବେ, ଏକଥା ମୁଁ କେବେ ସହିପାରିବିନି। ମା ଚିନ୍ତା କଲେ, ନା ମୋ ଆଗରେ ମୋର ପିଲାମାନେ ମରିବେ, କୌଣସି ମା ଜୀବନରେ ସହିପାରିବ ନାହିଁ। ମା ତାଙ୍କର ରୂପ ପରିବର୍ତ୍ତନ କରିଦେଇଛନ୍ତି। ଏଠି ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା ଶୋଇ ପଡିଛନ୍ତି। ମା ଜଗଦମ୍ବେ ମୁକ୍ତା କେଶ ହେଇ ତାଙ୍କ ଆଗରେ ଠିଆ ହେଇଛନ୍ତି। କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ଉଠ ଉଠ। ଉଠି ପଡିଛନ୍ତି ସେମାନେ। କହିଲେ ତୁମେ ଏତେ ମନ ଦୁଃଖ କାହିଁକି କରୁଛ? ଆରେ ମୁଁ ତୁମ ମା, ମୁଁ ତମକୁ ଦର୍ଶନ, ତମେ ଯାହା ଚାହୁଁଛ ମୁଁ ତାକୁ ଦର୍ଶନ କରେଇଦେବି। ନା ଆମେ ବ୍ରହ୍ମଙ୍କୁ ସନ୍ଧାନ କରିବାକୁ ଆସିଛୁ। ନା ବ୍ରହ୍ମ ସନ୍ଧାନ କରିବ ତ ଆସ ମୋ ସାଙ୍ଗରେ ଆସ। ଅଲୌକିକ ମୂର୍ତ୍ତି ଆଗେ ଆଗେ ଚାଲିଲେ ଏବଂ ପଛେ ପଛେ ସେ ଚାଲିଲେ। କହିଲେ ମା ଆମକୁ କିଛି ଦେଖାଯାଉନି। ନା ମୁଁ ଦୀପ ଧରିଛି। ପ୍ରଥମ ଦୀପ ସେଠି ଜାଳନ କରିଛନ୍ତି। ଏବଂ ଆଉ ଗୋଟେ ତଥ୍ୟ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହେଁ। ମା ମାନେ ଯେତେବେଳେ ହୁଳହୁଳି ପକାନ୍ତି, ପ୍ରଥମ ହୁଳହୁଳି ଜଗନ୍ନାଥ ସଂସ୍କୃତିର ଜାତ ହେଇଛି। ଏବଂ ମା ପ୍ରଥମେ ମା ସେଇଠି ମାନେ ହୁଳହୁଳି ପକେଇଛନ୍ତି। ହୁଳହୁଳି ଶବ୍ଦକୁ ଅନୁଭବ କରି ରାଜା ଆଉ ରାଣୀ ତାଙ୍କ ପଛେ ପଛେ ଚାଲିଛନ୍ତି। ଜ୍ୟୋତି ଆଗେ ଆଗେ ଚାଲିଛନ୍ତି, ଦୀପ ଧରି ପଛରେ ଚାଲିଛନ୍ତି। କହିଲେ ଦେଖିଲ ତ, ଦେଖୁଛ, ଏହା ହଉଛି ମହୋଦଧି। ନା ହଁ, ଆମେ ଦେଖିପାରୁଛୁ ଏଇ ମହୋଦଧି। ଏ ହଉଛନ୍ତି ନୀଳମାଧବ କଳ୍ପ ବୃକ୍ଷ, ଏ ହଉଛନ୍ତି ରୋହିଣୀ କୁଣ୍ଡ। ସମସ୍ତଙ୍କୁ ଦର୍ଶନ ମା କରିଦେଇଛନ୍ତି। ରାଜା ରାଣୀ କହିଲେ ଆମେ ମରିବାକୁ ଯାଉଥିଲୁ, ତୁ ଆମକୁ ଜୀବନ ଦେଲୁ, ତୁ କିଏ, ତୁ କିଏ ଆମକୁ କହ। ନା ମୋ ସ୍ୱାମୀ ମତେ ବାରଣ କରିଛନ୍ତି, ମୁଁ ତମକୁ ମୋ ନାଁ କହିବିନି। କହିଲେ ଯେଣୁ ତୁ ମତେ ବାଟ ମଙ୍ଗଳେଇ ଆଣିଲୁ, ବ୍ରହ୍ମକୁ ଦେଖିବାକୁ ବାଟ କଢେଇଲୁ, ବାଟ ମଙ୍ଗଳା ନାମରେ ତୋ ନାମ ହୋଇବ, ତୋ ଦର୍ଶନ ପାଇ ଭକ୍ତ ଆନନ୍ଦ ଲଭିବ। ତୁ ହଉଛୁ ବାଟ ମଙ୍ଗଳା, ତୁ ଆମକୁ ବାଟ ମଙ୍ଗୁଳେଇ ନେଲୁ। ବ୍ରହ୍ମକୁ ଯୋଉମାନେ ଦର୍ଶନ କରିବାକୁ ଯାଆନ୍ତି ସେମାନେ ପ୍ରଥମେ ତତେ ଦର୍ଶନ କରିବେ, ମାଙ୍କର କୃପା ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତେଣୁ ତାହା ଶ୍ରୀମନ୍ଦିର ବୋଲି କୁହାଯାଏ। ଅର୍ଥାତ୍ ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ଗୁରୁ, ଶ୍ରୀ ମାନେ ଲକ୍ଷ୍ମୀ, ପ୍ରଥମେ ଲକ୍ଷ୍ମୀ ମାତ୍ର ମା, ତାପରେ ହଉଛି ବାପା। ସେଇ ଯୋଗୁ ଏବେ ଯୋଉ ନାଁ ଲେଖା ସବୁ ଚାଲିଛି ସ୍କୁଲ ମାନଙ୍କରେ, ପ୍ରଥମେ ମା ନାଁ ଲେଖା ହଉଛି ଆଡମିସନ ରେଜିଷ୍ଟରରେ, ତାପରେ ବାପ ନାଁ ଲେଖାଯାଉଛି। ପ୍ରଥମେ ହଉଛି ମା, ମାକୁ ମାନେ ଭଜନ କଲେ ବାପକୁ ତୁ ପାଇବୁ। ଏ କଥାଟି ତତ୍ତ୍ୱ ମୀମାଂସାରେ ସୁନ୍ଦର ଭାବରେ ଏକଥା କୁହାଯାଇଛି। ତେଣୁ ମା ବାଟମଙ୍ଗଳା ତାଙ୍କ ନାଁ ସେଇଦିନ ଠାରୁ ହେଇଛି। ଏବଂ ବିଶ୍ୱ ବିମୁଗ୍ଧ ମାନବକୁ ବିସ୍ମୟାଭିତ କରିଛି ଏଇ ମନ୍ଦିର ମାଳିନୀ ଓଡ଼ିଶା। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ, ଇଏ ହଉଛି ପବିତ୍ର ଧାମ, ପାବନ ଧାମ, ପୁରୀ ଧାମ, ଅପୂର୍ବ ଶ୍ରୀରେ ବିମଣ୍ଡିତ। ଆପଣମାନେ ଜାଣନ୍ତି ବିଶ୍ୱରେ ଯିଏ ଖଟିବ ସିଏ ଖାଇବ, ଠିକ କଥା ନା ନାଇଁ ଆପଣମାନେ ଚିନ୍ତା କରନ୍ତୁ। ଯିଏ ଖଟିବ ସିଏ ଖାଇବ। କିନ୍ତୁ ଜଗନ୍ନାଥ ଦର୍ଶନ, ଓଡିଆ ସଂସ୍କୃତି ତାହା କୁହେନି। ଓଡିଆ ସଂସ୍କୃତି ହଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ହଉଛି ମାନବୀୟ ସଂସ୍କୃତି। ଜଗନ୍ନାଥ ସଂସ୍କୃତି କୁହନ୍ତି ଯେ ଖଟିବ ସେ ଖୁଆଇବ। କିନ୍ତୁ ବିଶ୍ୱ ମାନବ ମାନଙ୍କୁ ଅନ୍ୟମାନେ କୁହନ୍ତି ଯିଏ ଖଟିବ ସିଏ ଖାଇବ। ତତ୍ତ୍ୱଟା ଟିକେ ତା ଭିତରେ ଦେଖନ୍ତୁ ଆପଣମାନେ, ଯିଏ ଖଟିବ ସିଏ ଖାଇବ। କିନ୍ତୁ ଜଗନ୍ନାଥ ସଂସ୍କୃତି କୁହନ୍ତି ଯିଏ ଖଟିବ ସିଏ ଅନ୍ୟଙ୍କୁ ଖୁଆଇବ। ଇଏ ହଉଛି ଜଗନ୍ନାଥ ସଂସ୍କୃତି। ଆଉ ଜଗନ୍ନାଥ ସଂସ୍କୃତି ହଉଛି ସମଗ୍ର ଭାରତ ବର୍ଷରେ ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ଭୂସ୍ୱର୍ଗ କହିଲେ ଆମେ ପୁରୀକି ବୁଝେଇବା। ମୁକ୍ତି କ୍ଷେତ୍ର ମୁଁ ଆପଣମାନଙ୍କୁ କହିଲି, ଭରସା କରି ଆସନ୍ତି ଦୂର ଦେଶ ପ୍ରାଣୀ, ବହୁତ ଦୂର ଦେଶରୁ ଆସନ୍ତି ଭରସା କରିବାକୁ। ଯେତେ ଧର୍ମାବଲମ୍ବୀ ଅଛନ୍ତି ପୃଥିବୀ ବକ୍ଷରେ ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିକିରି ସମସ୍ତେ ନିଜ ନିଜର ଅହଂ ଟିକେ କୁଆଡେ ପାଶୋରି ଦେଇଛନ୍ତି। ଆସିଛନ୍ତି, ବଡଦାଣ୍ଡରେ ପହଞ୍ଚିଲା ପରେ ତାଙ୍କର ଅହଂ ଟିକେ କୁଆଡେ ସେ ପାଶୋରି ଦେଇଛନ୍ତି। ସେଇ ଜଗନ୍ନାଥ ମହାପ୍ରଭୁ ରାତିରେ ତାଙ୍କର ଅବକାଶ ବେଶ କଥା ମୁଁ ଆପଣମାନଙ୍କ ଆଗରେ କିଛି ସମୟ ପାଇଁ ଉପସ୍ଥାପନ କରିଛି। ଆଉ 5-7 ମିନିଟ ଭିତରେ ଶେଷ କରିଦେବା। ଠିକ 9ଟା ବେଳକୁ ଆପଣମାନଙ୍କର ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବି। ଅବକାଶ ଆପଣମାନେ ଗୋଟିଏ ଶବ୍ଦ, ଇଏ ହଉଛି ଅବକାଶ ଶବ୍ଦ। ଆପଣମାନେ କଣ ବୋଲି ଜାଣିବା ଦରକାର। ଆପଣମାନେ ଜାଣନ୍ତି ରାତିରେ ତିନି ଦିଅଙ୍କୁ ସୁଶୋଭିତ ହୋଇଥିବା ବଡସିଂହାର ବେଶକୁ ଓହ୍ଲେଇ ଦିଆଯାଏ। ଠାକୁର ମାନଙ୍କର ପ୍ରସ୍ତୁତ ହୁଏ ସ୍ନାନ, ସକାଳୁ ଦନ୍ତ ମାର୍ଜନ, ତଡ଼ପ, ଉତ୍ତରୀୟ ପରିଧାନ, ଏସବୁ ଜଗନ୍ନାଥ ମହାପ୍ରଭୁଙ୍କର ସକାଳର ବେଶ। ଏବଂ ଶ୍ରୀମନ୍ଦିର ଭାଷାରେ ଏଇ ହଉଛି ଅବକାଶ ନୀତି। ପ୍ରଥମେ ଦନ୍ତ ମର୍ଜନ କରାଯାଏ। ଏ କାମଟି କରିଥାନ୍ତି ତିନି ଜଣ ସିଂହାରୀ ସେବକ। ପୁରୀ ମନ୍ଦିରର ବିବରଣୀ ଅନୁସାରେ ବା ତତ୍ତ୍ୱଲିପି ଅନୁସାରେ ପାଣି ଯିଏ ପାଣିଆ ସେ ପାଣି ଆଣି ଦିଅନ୍ତି, ପିଢା, ଉଛେଲା, ଦିଅଁ ବାସନ ଏସବୁ ଭଣ୍ଡାର ଘରୁ ସୁଆର ବଟୁ ସବୁ ଆଣନ୍ତି। ଖଟୁଲି ସେବକ ଖଟୁଲି ଆଣନ୍ତି। ଆଉ ଦର୍ପଣିଆ ମାନେ ସେମାନେ ଦର୍ପଣ ଯୋଗେଇ ଦିଅନ୍ତି। ଦର୍ପଣ କହିଲେ ମାନେ ସିଏ ମାନେ ଏଇ କାଚର ଦର୍ପଣ ନୁହେଁ, ପିତ୍ତଳର ଅତି ମାନେ ସୂକ୍ଷ୍ମ ଦର୍ପଣ, ଯୋଉଥିରେ କି ପ୍ରତିବିମ୍ବ ଦେଖାଯାଏ, ଦୂରରେ ଠିଆ ହେଲେ ସୁନ୍ଦର ଭାବେ ଦେଖାଯାଏ। ତିନି ସିଂହାରୀ ମାନେ କଣ କରନ୍ତି, ତିନି ବିଗ୍ରହଙ୍କ ଠାରୁ କିଛି ଦୂରରେ ଠିଆ ହୁଅନ୍ତି ଏବଂ ଦାନ୍ତ କାଠି ଧରିଥିବା ହାତ ଏକ ନିର୍ଦ୍ଦିଷ୍ଟ ଶୈଳୀରେ, ମାନେ ନିର୍ଦ୍ଦିଷ୍ଟ ଶୈଳୀରେ ଏମିତି ସବୁ ବୁଲାନ୍ତି। ଜିଭ ଥିଲା ମଧ୍ୟ ଠିକ ସେଇଭଳି ଏକ ନିର୍ଦ୍ଦିଷ୍ଟ ଶୈଳୀରେ ସମାପିତ କରାଯାଏ। ଇଏ ହଉଛି ଦନ୍ତ ମର୍ଜନ ଲୀଳା। ତାପରେ ସ୍ନାନ ଲୀଳା ଆରମ୍ଭ ହେଇଯାଏ। ସ୍ନାନ ଜଳ ପାଣି ନୁହେଁ, ଏଥିରେ କର୍ପୂର, ଚନ୍ଦନ, ଅଁଳା, ଦହି ଏସବୁ ମିଶିଥାଏ। ମନ୍ଦିରର ଯିଏ ମହାଭୋଇ ସେ ଏଇ ଜିନିଷ ଗୁଡିକ ସବୁ ଯୋଗେଇ ଦେଇଥାନ୍ତି। ଏବଂ ମୁଁ ଯୋଉ ଦର୍ପଣ କଥା ଆପଣମାନଙ୍କୁ କହିଲି, ସ୍ନାନ ପାଇଁ ତିନି ଗୋଟି ଦର୍ପଣ ବ୍ୟବହାର କରାଯାଇଥାଏ। ମୁଁ ତ ପ୍ରଥମରୁ କହୁଛି ଏହା କାଚ ଦର୍ପଣ ନୁହେଁ, ଗୋଲାକୃତି ପିତ୍ତଳରେ ନିର୍ମିତ, ଏପରି ଯେ ସେ ଏତେ ମାନେ ଏତେ ସୁନ୍ଦର ହେଇଥାଏ, ପଲିସ ଏତେ ହେଇଥାଏ, ମୁହଁମାନ ସୁନ୍ଦର ଭାବେ ସେଥିରେ ଦେଖାଯାଏ। ମାନେ ତଳ ଉପର ହୋଇ ମଧ୍ୟ ସେଟା ଏମିତି ଷ୍ଟାଣ୍ଡରେ ତିଆରି ହେଇଥାଏ, ସେଟା ତଳ ଉପର ହେଇ ବୁଲି ପାରିବ। ତିନି ଠାକୁରଙ୍କର ମୁଖାଶ୍ରୀ ଦର୍ପଣରେ ଏପରି ସୁନ୍ଦର ଭାବରେ ଆୟୋଜନ କରାଯାଇଥାଏ ଯେ ଦର୍ପଣରେ ତାହା ପ୍ରତିଫଳନ ହେଇଥାଏ। ଦର୍ପଣରେ ଯୋଉ ପ୍ରତିଫଳନ ପଡିବ, ସେଇ ପ୍ରତୀକାତ୍ମକ ପ୍ରତିବିମ୍ବକୁ ସ୍ନାନ କରାଯାଏ ଏବଂ ପାତ୍ର ଉପରେ ଜମା ହୁଏ ଯାହା ପ୍ରସାଦ ରୂପରେ ଆମେ ସେ ଯୋଉ ଦଧି, ମୁଁ ଆପଣମାନଙ୍କୁ ଯୋଉ କହିଲି ଯୋଉ ଜଳରେ ମିଶ୍ରିତ ହେଇଥାଏ, ସେ ସାମଗ୍ରୀ ଗୁଡିକ ତଳେ ପାତ୍ରରେ ଜମା ହେଇଥାଏ, ଯାହା ପ୍ରସାଦ ରୂପରେ ବିତରଣ କରାଯାଏ। ତାପରେ ବସ୍ତ୍ର ପରିଧାନ ନୀତି ଆରମ୍ଭ ହେଇଥାଏ।
ସ୍ନାନ ବେଳେ ଠାକୁରମାନେ ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି, ସେଗୁଡ଼ିକ ନାମ ତଡ଼ପା ଉତ୍ତରୀୟ ବୋଲି କୁହାଯାଏ। ମହାପ୍ରଭୁ ସୁଦର୍ଶନଙ୍କ ସମେତ ଚାରି ଦେବତାଙ୍କ ପାଇଁ ଚାରି ଗୋଟି ତଡ଼ପ ବ୍ୟବହାର କରାଯାଏ। ମାତ୍ର ଉତ୍ତରୀୟ କେବଳ ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ର ମହାପ୍ରଭୁଙ୍କୁ ବ୍ୟବହାର କରିଥାନ୍ତି। ଆଉ ବ୍ୟବହୃତ ତଡ଼ପ ଆଉ ଉତ୍ତରୀୟ ଗୁଡ଼ିକ ସଫା କରିବା ପାଇଁ ଜଣେ ବ୍ରାହ୍ମଣ ସେବାୟତ ରହିଥାନ୍ତି। କଳ୍ପବଟ ନିକଟରେ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡରେ ସେ ବସ୍ତ୍ର ସେ ଧୁଅନ୍ତି। ତାପରେ ଆରମ୍ଭ ହୁଏ ପ୍ରଭୁଙ୍କର ନୀତି ଆରମ୍ଭ ହେଇଯାଏ। ଶ୍ରୀମନ୍ଦିରରେ ଜ୍ୟୋତିଷ ଆସିକି ପହଞ୍ଚି ଯାଆନ୍ତି। ସ୍ନାନ ନୀତି ପରେ ପରେ ସେ ଦିନର ନକ୍ଷତ୍ର ବିଚାର ଆରମ୍ଭ କରିଦିଅନ୍ତି। ସେ ଦିନର ଦୋଷାଦୋଷ କଣ ଅଛି, ଶୁଭ ଅଶୁଭ କଣ ଅଛି, ନକ୍ଷତ୍ର ଚଳନ କୋଉଠି, ଜ୍ୟୋତିଷ ପାଠ ଆସିକି କରନ୍ତି। ତାପରେ ସର୍ବପ୍ରଥମେ ଆରମ୍ଭ ହେଇଯାଏ ବେଶ କରାଯାଏ ଠାକୁର। ନୀତିଦିନିଆ ବେଶ, ସରଳ ଆଉ ସୁନ୍ଦର ବେଶ ପ୍ରଭୁଙ୍କର। ସୁନାର ରାହୁରେଖା, ରତ୍ନ ଖଚିତ ଚିତା, ଇଏ ଠାକୁରଙ୍କୁ ଆକର୍ଷଣ କରିଥାଏ। ଯେଉଁ ପ୍ରଭୁ ବସ୍ତ୍ର ଗୁଡ଼ିକରେ ପରିଶୋଭିତ ହୁଅନ୍ତି, ସେଗୁଡ଼ିକ ହେଲା ଶାଢୀ ଖଣ୍ଡୁଆ, ଯାହା ହଉଛି 12 ହାତିଆ ଖଣ୍ଡୁଆ ବୋଲି ଆମେ କହୁଛେ। ଦିଅଙ୍କର ଅନ୍ତର୍ବାସ ବସ୍ତ୍ର ମାନେ 14 ହାତିଆ ଖଣ୍ଡୁଆ, ଶ୍ରୀଅଙ୍ଗକୁ ଶୋଭିତ ତିନି ଫୁଲର ଅଳଙ୍କାର। ତିନି ଫୁଲ ଅଳଙ୍କାର ଯାହା ହଉଛି ଆମେ କହୁଛେ ଗୁଣା, ଚିତା ଆଉ ଅଧରମାଳ। ପ୍ରତି ବିଗ୍ରହଙ୍କ ପାଇଁ କଳେବର ମାନେ ଅଲଗା ଅଲଗା କଣ୍ଠି ଥିବା ଗୋଟିଏ ଗୋଟିଏ ଟୋବା ଲଗାଯାଇଥାଏ। ଆଉ ଇଏ ଶବ୍ଦ ହଉଛି ଶ୍ରୀମନ୍ଦିରର ମାନେ ଭାଷା। ଟୋବା ହଉଛି କଣ ନା, ଟୋବା ହଉଛି ଏକ ପ୍ରକାର ରଜ୍ଜୁ, ଯାହା ପାଟ ସୂତାରେ ତିଆରି ହେଇଥାଏ ଏବଂ ସେ ଟୁବାରେ ଉଭୟ ପାର୍ଶ୍ୱରେ ଝୁମ୍ପା ଭଳି ମଣ୍ଡନ କରାଯାଇଥାଏ ଆଉ ସେ ଟୁବାରେ ପ୍ରଭୁଙ୍କୁ ବନ୍ଧନ କରାଯାଇଥାଏ। ପ୍ରକୃତରେ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଏଇଭଳି ଅବକାଶ ନୀତି ଚାଲିଥାଏ। ତେଣୁ ସେ ଜଗନ୍ନାଥ ମହାପ୍ରଭୁଙ୍କର କଥା କହିଲା ବେଳେ
ତୁ ଆଜି ପଖାଳ ଖାଇମି ରୁଟି ଖାଇମି?
ଯେ ସେ କେବଳ ଶାନ୍ତି, ମୈତ୍ରୀ, ମୁକ୍ତି ଆଉ ପ୍ରୀତିର ବାର୍ତ୍ତା ଆମମାନଙ୍କୁ ଦିଅନ୍ତି ତା ନୁହେଁ, ଅନ୍ୟ ପକ୍ଷରେ ଯୁଗ ଯୁଗରୁ ଚଳି ଆସିଥିବା ଯୋଉ ସାମାଜିକ ପରମ୍ପରା, ସେ ସାମାଜିକ ଯୋଉ ନୀତି ନିର୍ଘଟ, ତାହା ଆମକୁ ମର୍ଯ୍ୟାଦା ଦେଇଥାଏ। ଏଇ ହଉଛି ଜଗନ୍ନାଥ ମହାପ୍ରଭୁ। ସେ ଜଗନ୍ନାଥ ମହାପ୍ରଭୁଙ୍କର କଥା କଣ ଆଉ ଆପଣମାନଙ୍କ ଆଗରେ କହିବି? ସେ କ୍ଷେତ୍ର ତ ହଉଛି ଶ୍ରୀକ୍ଷେତ୍ର, ସେ କ୍ଷେତ୍ର ତ ହଉଛି ମନ୍ଦିର, ଶ୍ରୀମନ୍ଦିର, ଯାହାର ପ୍ରସାଦ ଶ୍ରୀ ମହାପ୍ରସାଦ, ଯାହାର ହାତ ଶ୍ରୀଭୁଜ, ଯାହାର ଚରଣ ହଉଛି ଶ୍ରୀଚରଣ। ଏଇଭଳି ଭାବେ ବର୍ଣ୍ଣନା କରୁଥାନ୍ତି। ବର୍ଣ୍ଣନା କରିସାରିଲା ପରେ ସୁନ୍ଦର ଭାବରେ କାଶୀ ନରେଶ ଆନନ୍ଦିତ ହେଇଯାଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କଥା ଶୁଣି। ପ୍ରକୃତରେ କାଶୀ ନରେଶ କଥାଟା ମୁଁ ଯୋଉ ଆପଣଙ୍କ ଆଗରେ ଉପସ୍ଥାପନ କଲି, ଏଭଳି ରସରେ ରସାନ୍ୱିତ କରିବା ପାଇଁ, ଶ୍ରୁତିକି ମଧୁର କରିବା ପାଇଁ, ଆପଣଙ୍କୁ ଆନନ୍ଦ ଦବା ପାଇଁ ମୁଁ ଏକଥା ଖାଲି ଗୋଟିଏ ଗୋଟିଏ କହିଲି। ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ବେଶ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ କୀର୍ତ୍ତି, ତାହା ହଉଛି ଅବ୍ୟକ୍ତ, ଅଚିନ୍ତ୍ୟ, ଅନାମ, ଅଦେୟ। କେମିତି ତାକୁ ବର୍ଣ୍ଣନା କରିବ? କିଏ ବା ବର୍ଣ୍ଣନା କରିବ? ଯିଏ କହିବ ମୁଁ ବର୍ଣ୍ଣନା କରିବି, ସେ ଗୋଟେ ଅତ୍ୟନ୍ତ ମୂର୍ଖ ନିଶ୍ଚିତ ହେଇଥିବ। କାରଣ କେହି ବରଷାର ଧାରା କେତେ ବିନ୍ଦୁ ଜଳ ହେଲା ତାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ସମୁଦ୍ର କୂଳରେ ଠିଆ ହେଇ କେତେ ବାଲି ଗଣିବା ହେଇପାରିବ ସମ୍ଭବ ନୁହେଁ। କେତେ ଲହରୀ ସମୁଦ୍ରରେ ଆସୁଛି ତାକୁ ଗଣିବା ସମ୍ଭବ ନୁହେଁ। ଆପଣମାନେ ନିଶ୍ଚିତ କହିବେ ସମ୍ଭବ ଏଇଥିପାଇଁ ଯେ ଆଜିକାଲି ହଉଛି କମ୍ପ୍ୟୁଟର ଯୁଗ। କମ୍ପ୍ୟୁଟର ଲଗେଇଦେଲେ ବର୍ଷାର ଜଳ ସେ ମାପିଦବ, ସମୁଦ୍ରରେ କେତେ ଲହରୀ ଆସୁଛି ସେ ମାପିଦବ। କିନ୍ତୁ ସେ କାହୁଁ ହରିର ମହିମା ମୁଖେ କହିବ ଗୁଣ ସୀମା। କମ୍ପ୍ୟୁଟର ଯୁଗରେ ସବୁ କିଛି ସମ୍ଭବ। ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ ମାପି ପାରିବା ନାହିଁ। କେତେ କଥା ଆପଣ କହିବେ, କହିବାର ସାମର୍ଥ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯୋଉ ଭାବୁଛେ ସେ ପ୍ରକାର ସାମର୍ଥ୍ୟ ନାହିଁ। ଭଗବାନଙ୍କର ଇଚ୍ଛା ଯଦି କିଛି ହବ ଶୁଣିବା ପାଇଁ, ତାହେଲେ ଆମେ ତା କଥା ଶୁଣିପାରିବା ବା ଆମେ ସେ କଥା କହିପାରିବା।
ଖରାପ ହେଇଗଲାଣି, ଭଲ ଅଛି।
ଯେମିତି ପ୍ରଥମରୁ ମୁଁ ଆପଣମାନଙ୍କୁ କହି କହି ଆସୁଥିଲି ଯେ ଭଗବାନଙ୍କର କୃପା ହେଲେ ଭଗବାନଙ୍କ କଥା କୁହା ହେଇପାରିବ।
ଖାଇବୁ କି? ଖାଇଦେ, ଭଲ ଅଛି, ଧୋଇକି ଖାଇବୁ।
ଆଉ ଜୀବ ଉପରେ ଯେତେବେଳେ ସେ ସଂସାର କୃପା ପଡ଼ିବ, ସେ ସଂସାରର ବନ୍ଧନ, ସଂସାରର ମାୟା, ସଂସାରର ମମତା ଭାଙ୍ଗି ଭଗବାନଙ୍କ କଥା ଶୁଣିବାକୁ ପଡିବ। କିନ୍ତୁ ଭଗବାନ ତ ସୁନ୍ଦର ଭାବରେ ମାୟାରେ ବାନ୍ଧି ଦେଇଛନ୍ତି ଆମକୁ। ମାୟା ହଉଛି ଭଗବାନଙ୍କର ସ୍ୱରୂପ, କାରଣ ସେ ସ୍ୱରୂପରେ ସେ ଏତେ ଜୀବକୁ ବାନ୍ଧିଥାନ୍ତି। ସେ ମାୟାକୁ ଯିଏ ଅତିକ୍ରମ କରିକି ଆସିବ, ତାହେଲେ ଆମେ ଭାବୁଛେ ପୋଖରୀ ଭିତରେ ଜଳ ଗୁଡା ପୂର୍ଣ୍ଣ ହେଇଯାଇକି ଅଛି ବୋଲି ପାଣି ଦେଖାଯାଉନି, କିନ୍ତୁ ପ୍ରକୃତରେ ପାଣି ଅଛି, କିନ୍ତୁ ଜଳକୁ ସଫା କରିବାକୁ ପଡିବ, ମାୟା ବନ୍ଧନକୁ କାଟିବାକୁ ପଡିବ। ସେ ଭଗବାନ କହୁନାହାନ୍ତି ତୁ ସଂସାର ଛାଡ଼ିଦେ, ସଂସାରରେ ରହି ଭଗବାନଙ୍କ କର୍ମ କରେ। କିନ୍ତୁ ଆମେମାନେ ଅଯୋଗ୍ୟ। ଆମେମାନେ କଣ କରୁଛେ ନା ନିଜ ନାଁରେ ଏ ଘର ଟିକେ କହିଦଉଛେ। ଏ ଘରଟି କାହାର? ଗୋଟେ ସୁନ୍ଦର ଗପ। ସମୟ ଅତିବାହିତ ହେଇଯାଉଛି କି, ମାନେ ଅତ୍ୟଧିକ ସମୟ ନେଇଯାଉଛି କି ଆପଣମାନଙ୍କ ଠାରୁ? ଗୋଟିଏ ସୁନ୍ଦର ପ୍ରସଙ୍ଗ କଥାଟିଏ, ମଉଦିଆ କଥାଟିଏ ମୋର ମନେ ପଡୁଛି। ମଉଜିଆ କଥା ଇନ ଦି ସେନ୍ସ କଣ ନା, ଗୁରୁଦେବ ସଚିଦାନନ୍ଦ ମହାରାଜା ଏକଥା ପ୍ରବଚନରେ କହନ୍ତି, ମୁଁ ଶୁଣିଛି। ଜଣେ କୃପଣ ଲୋକ ଥାଆନ୍ତି। କୃପଣ ଲୋକ କଣ କରନ୍ତି, ସେ କାହାକୁ ଦାନ ଧର୍ମ କାହାକୁ କିଛି ଦିଅନ୍ତି ନାହିଁ। ଭଗବାନ କହିଲେ ଏଇଟା କୃପଣ ହେଇକି ଜନ୍ମ ହେଲା, ତାକୁ ତା ପାଖରେ ଯାଇକି ପହଞ୍ଚିଲେ କହନ୍ତି ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସେ କିଛି କହିନି, କହିଲେ ଆଇଲାଣି କଣ ମାଗିବ, ଏଗୁଡ଼ା ସାଧୁ ଆସିଲାଣି କଣ କଣ ମାଗିବ ଆଉ। ତେଣୁ ଦିନେ କଣ ହେଇଛି, ସେ ଯାଇକି ସ୍ନାନ କରୁଛନ୍ତି ପୋଖରୀରେ। ଇଏ ସାଧୁ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ସାଧୁ ବେଶରେ ତା ପାଖରେ ଯାଇକି ପହଞ୍ଚିଗଲେ। କହିଲେ ଶ୍ରୀ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସିଏ ତ କହିଲା ଇଏ ଆସିଲାଣି କଣ ମାଗିବ ତା ମଠ ପାଇଁ ଆଉ। ତେଣୁ ସେ ଥିରିକି ବୁଡି ପଡିଲେ। ବୁଡି ପଡିଲା ପରେ କହିଲା ସେ ପଳେଇବେଣି, ଆଉ କଣ ସାଧୁ ଏଠି ଥିବେ। ଉଠିଲା ବେଳକୁ ପୁଣି ସାଧୁ ଅଛନ୍ତି। ସାଧୁ କହିଲେ ଜୟ ଶ୍ରୀ ଜଗନ୍ନାଥ। କହିଲେ ଇଏ ଏଠା ମୋଟେ ଯିବନି। ନା ତମେ ଏଠୁ ଯିବ ନା ମୁଁ ପଙ୍କ ଫିଙ୍ଗିବି? ନା ନାଇଁ ବାବା, ତମେ ପଙ୍କ ଫିଙ୍ଗିବା ଦରକାର ନାହିଁ, ମୁଁ ଯୋଉ ପଟୁ ଆସିଥିଲି ମୁଁ ସେଇଆଡେ ସେଇଆଡେ ଯାଉଛି, ତମେ ପଙ୍କ ଫିଙ୍ଗିବା ଦରକାର ନାହିଁ। ଭଗବାନ କହିଲେ ଏ ଲୋକଟାକୁ ମୁଁ ପ୍ରକୃତ ଶିକ୍ଷା ଦେବି। ବାଟରେ କଣ କଲେ, ନିଜ ବେଶ ପରିବର୍ତ୍ତନ କରିଦେଲେ। କାରଣ ଜଗନ୍ନାଥ ମହାପ୍ରଭୁ ସେ ତ ହଉଛନ୍ତି ଅନ୍ତର୍ଯାମୀ, ସମସ୍ତ ରୂପ ସେ ପରିବର୍ତ୍ତନ, ତାଙ୍କ ରୂପ ସେ ପରିବର୍ତ୍ତନ କରିପାରନ୍ତି। ସେଇ କୃପଣ ଲୋକର ବେଶ ହେଇକି ତାଙ୍କ ଦୁଆର ଟିକେ ପହଞ୍ଚି ପିଲାମାନଙ୍କୁ ଯାଇକି କହିଲେ, ପୁଅ, ନାତି, ବୋହୂ, ନିଜ ସ୍ତ୍ରୀ ଏମାନଙ୍କୁ ସବୁ ଯାଇକି କହିଲେ, କହିଲେ ମୋରି ଭଳିଆ ଗୋଟେ ଲୋକଟେ ଗାଧଉଛି, ମତେ କାହିଁ ଡର ଲାଗୁଛି, ଆଉ ସେ ଲୋକଟା ଏଇନା ଆସିବ ଘରକୁ, ମତେ କାହିଁ ଡର ଲାଗୁଛି। ନା କାହିଁ ମ ଆଉ କିଏ? ନା ମୋରି ଭଳିଆ ଦେଖିବାକୁ ପୁଅ, ମୁଁ ଦେଖିଲି ପରା ଠିକ ମୋରି ଭଳିଆ। ଇଏ ନିଜେ ଜଗନ୍ନାଥ ମହାପ୍ରଭୁ କଣ କଲେ ନା ନିଜେ ଯାଇକିରି ଠାକୁର ଘର ଭିତରେ ପଶିଗଲେ ଏବଂ ଠାକୁର ପୂଜା ଅର୍ଚ୍ଚନା କଲେ। ପ୍ରକୃତ ଯିଏ କୃପଣ ଲୋକଟି ଘରକୁ ଫେରିଲା, ଯେତେବେଳେ ଦୁଆର ବନ୍ଧରେ ପହଞ୍ଚି ଯାଇଛନ୍ତି, ତାଙ୍କ ସ୍ତ୍ରୀ ଦେଖିଲା, କହିଲା ଆରେ ଏଇଟା ତ କଣ ତାଙ୍କ ଭଳିଆ ଦେଖାଯାଉଛି। ପୁଅ ମଧ୍ୟ ଦେଖୁଛି ତା ବାପା ଭଳିଆ ଦେଖାଯାଉଛି। ନାତି ଟୋକା କଣ କଲା, ଗୋଟେ ଠେଙ୍ଗାଟି ଆଣିକି ଆସିଲା, କହିଲେ ୟାର ଘର ଭିତରକୁ ପଶନା। ନା ଏ ତୁ କଣ ଭାବୁଛୁ? ନା କିଛି ଭାବୁନୁ, ତମେ କିଏ? ନା ତୁ କଣ ଜାଣିନୁ ମୁଁ ତୋର ଜେଜ ବୋଲି? ମୁଁ ପରା ତୋ ଜେଜ। ନା କୋଉ ଜେଜ? ମୋ ଜେଜ କେହି ନାହାନ୍ତି। ଆରେ ମୋ ଜେଜ ତ ଘର ଭିତରେ, ତମେ ପୁରା ଡୁପ୍ଲିକେଟ ଜେଜ ହେଇକି ଆସିଛ। ମାଇଲା ମାନେ ଏଥିରେ ପାହାଡେ। ଆଉ ପୁଅ ମାନେ କହିଲେ ତାକୁ ଧର ଧର କହିଲେ, ତାକୁ ଗୋଡା ଗୋଡା କହିଲେ, ସେ ଗୋଡେଇ ଗୋଡେଇ ପଳେଇଲା। ଗାଁ ଲୋକ କହିଲେ, ଗାଁ ଲୋକ ପଚାରିଲେ, କହିଲେ ଦେଖ ମୁଁ ଏତେ ସୁନ୍ଦର ମୁଁ ଆସିଥିଲି, ମୋ ପୁଅ ମା ମତେ ବାଡେଇଲେ, ମୁଁ ଆଉ ଏ ଘର ଭିତରେ କଣ ପଶିବି, ମୁଁ ପଳେଇ ଆସୁଛି। ଦେଖ ମତେ ଏମାନେ ଆଜିକାଲି ଯୁଗ, ଇଏ କଳି ଯୁଗ, କଳି ଯୁଗରେ ସବୁ ଓଲଟା, ନିଜ ପୁଅ ଝିଅ ନିଜ ସ୍ତ୍ରୀ ବି ଚିହ୍ନି ପାରୁନି, କେହି ମତେ ଚିହ୍ନି ପାରୁନାହାନ୍ତି, ତମେ ମତେ ବୁଝ। ନା ତାହେଲେ ରାଜାଙ୍କ ପାଖକୁ ଚାଲ। ସେ ଗାଁର ଯିଏ ମୁରବୀ, ସିଏ ହଉଛନ୍ତି ରାଜାର, ଯେତେ ଆମେ କହୁଛେ ମାନେ ରାଜାଙ୍କର ପ୍ରତିନିଧି ଥାନ୍ତି, ତାଙ୍କ ପାଖରେ ଯାଇକି ଗୁହାରି କଲେ। କହିଲେ ମୋ ଭଳିଆ ଆଉ ଗୋଟେ ଲୋକ ଟିକେ ଆସିଛି ତାଙ୍କ ଘର ଭିତରକୁ, ମତେ ପୁଅ ବୋଲି ସେ ମୋ ପୁଅ ଝିଅ ମାନେ ମତେ ଆଉ ମାନେ ବାପ ବୋଲି ସମ୍ମାନ ଦଉନାହାନ୍ତି, ମତେ ବାଡେଇକି ଘରୁ ବାହାର କରିଦେଇଛି। ସେଠୁ ସେ ତାଙ୍କ ମନ୍ତ୍ରୀକି ପଠେଇଲେ, କହିଲେ ଆରେ ତାଙ୍କ ଭିତରେ ଆଉ ଗୋଟେ ଲୋକ କିଏ ଅଛି, ତାକୁ ଧରିକି ଆଣ। ସେ ମନ୍ତ୍ରୀ ଯାଇକି ତାଙ୍କୁ ବି ଧରିକି ଆଣିଲେ। ଦି ଜଣ ଦେଖିବାକୁ ପୁରା ଏକା ଭଳିଆ। ରାଜା କନଫ୍ୟୁଜ, କଣ କରିବେ, ଦି ଜଣ ଯାକ ଏକା ଭଳିଆ, କିଏ ପ୍ରକୃତ କିଏ ଅପକୃତ, କିଏ ବୁଝିବା ବି ଅସୁବିଧା ହେଇଗଲା। କଣ କରିବେ କଣ କରିବେ? କହିଲେ ତାଙ୍କ ପିଲାମାନଙ୍କୁ ଡାକ, ତାଙ୍କ ସ୍ତ୍ରୀଙ୍କୁ ଡାକ, ସେ ହିଁ ଜାଣିପାରିବେ। ମନ୍ତ୍ରୀ ତାଙ୍କ ସ୍ତ୍ରୀଙ୍କ କାନରେ ଯାଇକି କହିଲେ, କହିଲେ ତମ ସ୍ୱାମୀଙ୍କର କଣ ଲକ୍ଷଣ ଥିଲା ଯାହା ଫଳରେ କି ତମେ ଜାଣିପାରିବ ଇଏ ମୋର ସ୍ୱାମୀ ବୋଲି? ନା ମୋ ସ୍ୱାମୀଙ୍କର ଡାହାଣ ଆଣ୍ଠୁର ଟିକିଏ ଉପରକୁ ଗୋଟେ କଳା ଯାଇଥିଲା।
ରାଜା ଖୁସି ହେଇଗଲେ, କହିଲେ ଆରେ ଆଣ୍ଠୁ ସବୁ ଚେକ୍ କର, ତାଙ୍କ ଦି ଜଣଙ୍କର ଆଣ୍ଠୁ ଚେକ୍ କର। ଆଣ୍ଠୁ ଯେତେବେଳେ ତାଙ୍କର ଚେକ୍ କରିଛନ୍ତି, ଦି ଜଣ ଯାଙ୍କର କଳା। ଅସୁବିଧା ହେଲା, ଦି ଜଣଙ୍କର କଳା, ତାହେଲେ ଏଥିରୁ ପ୍ରକୃତ କିଏ, ଅପକୃତ କିଏ, କଣ କରିବେ? ରାଜା ବି କନଫ୍ୟୁଜ ହେଇଗଲେ, ମନ୍ତ୍ରୀ ମାନେ ସେମାନେ ବି ଦ୍ୱନ୍ଦ୍ୱରେ ପଡିଗଲେ, ଇଏ ଅସୁବିଧା ହେଇଗଲେ। ଶେଷକୁ ରାଜାଙ୍କ ମନରେ ଗୋଟେ ଚିନ୍ତା ଆସିଲା, କହିଲା ଏମାନଙ୍କୁ ଧରିବା ପାଇଁ ହେଲେ ଇଏ ତ କୃପଣ ଲୋକ, ଇଏ ତ ଧନ ବ୍ୟବସାୟ କରନ୍ତି, ଟଙ୍କା ପଇସା କାରବାର କରନ୍ତି, ତେଣୁ ୟାଙ୍କୁ ପଚାରିବା, ତାଙ୍କ ଟଙ୍କା ପଇସା କାରବାରର ମହତ୍ଵ କଣ ପଚାରିବା। ପ୍ରଥମେ ପଚାରିଲେ, କୃପଣ ଲୋକ ଟିକେ ପଚାରିଲେ, କହିଲେ 3 ବର୍ଷ ତଳେ ତମେ କୋଉ ଲୋକ ଟିକେ ପଇସା ଦେଇଥିଲ, ସୁଧ ଦେଇଥିଲ, ତା କଥା ତମେ ବିବରଣୀ ଦିଅ। ନା ଆଜ୍ଞା, କଣ କହିବି ଆପଣଙ୍କୁ, ସକାଳ ଓଳି ଯାହା ମୋ ସ୍ତ୍ରୀ ତରକାରୀ ଦେଇଥାଏ ଖାଇବାକୁ, ଉପର ଓଳି କି ମୋର ମନ ନଥାଏ। ଏ 3 ବର୍ଷ ତଳର କଥା ମୋର ମନ ରହିବ? ଖାତା ଦେଖିଲେ କହିପାରିବି। ନା ତମେ ତାହେଲେ ଦେଇନ, ଆଉ ଦେଇଥିଲେ ତମର ମନ ନଥାନ୍ତା? ଭଗବାନଙ୍କୁ ପଚରାଗଲା, କହିଲେ ତମେ ତ ତାଙ୍କରି ଭଳିଆ ଦେଖିବାକୁ, ତମେ କଣ ଦେଇଛ କହ। ନା ସେ ଅମକ ଲୋକକୁ ଏତିକି ଟଙ୍କା, ଏତିକି ଟଙ୍କା ସୁଧରେ ମୁଁ ଦେଇଛି, ଏତିକି ନମ୍ବର ପେଜରେ ଲେଖା ହେଇଛି। ଭଗବାନ ତ ଅନ୍ତର୍ଯାମୀ ନା। ନା ରେ, ଇଏ ହଉଛି ପ୍ରକୃତ, ଇଏ ହଉଛି ଅପ୍ରକୃତ। ଆଉ ଅପ୍ରକୃତ ଲୋକ ଟିକେ ବାଡେଇ ବାଡେଇ ରାଜ୍ୟରୁ ବାହାର କରିବେ। ଭଗବାନ କହିଲେ ଆରେ କେଡେ ବଡ ଅସୁବିଧା ହେଲା, ମୋ ଯୋଗୁ କେତେ ବଡ ଅସୁବିଧା ହେଇଗଲା। ଭଗବାନ ଗୋଟେ ସାଧୁଟିଏ ବେଶ ହେଇକିରି ତା ପଛେ ପଛେ ଗୋଡେଇ ଗୋଡେଇ ଯାଇକି ଖଣ୍ଡେ ବାଟରେ ତାଙ୍କ ପାଖରେ ପହଞ୍ଚିଲେ। କହିଲେ ଜୟ ଜଗନ୍ନାଥ। ସିଏ ଆଉ କାଳ ବିଳମ୍ବ ନ କରିକି ପଛକୁ ଉଣ୍ଡି କହିଲା ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନା ଏବେ ସବୁଦିନ କହିବ କି ଜୟ ଶ୍ରୀ ଜଗନ୍ନାଥ? ନା ଆଉ ଏ ଘରକୁ ଯିବିନି, ଏ ଧନବାଡି ମୋର ଦରକାର ନାହିଁ, ଆଜିଠାରୁ ମୋର ଜଗନ୍ନାଥ କେବଳ ମୋର, ମୁଁ ହଉଛି ଜଗନ୍ନାଥ। ତାହା ହଉଛି ଆଜିର ଅନୁଚିନ୍ତା। ପ୍ରକୃତରେ ଆମେ ହଉଛେ ଜଗନ୍ନାଥଙ୍କର, ଆଉ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଆମର। ଆଜିର ଏ ପରମ ସୌଭାଗ୍ୟ ବେଳରେ ମୋର ମାନେ କୋଟି ଜନ୍ମର ସାର୍ଥକ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଯେ ଆପଣମାନଙ୍କର ମୁଖ ଦର୍ଶନ କଲି, ଆଉ ଯତ୍ କିଞ୍ଚିତ ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନ କଲି। ତ୍ରୁଟି ମାର୍ଜନା କରିବେ।